Good afternoon. Audio video clear ଅଛି ରେ? ଠିକ ଅଛି ତ? ଅଡିଓ ଶୁଭା ଯାଉଛି ପରଫେକ୍ଟ? ଓକେ। ତ ବେଟା ଆଜି ଚାପ୍ଟର ଷ୍ଟାର୍ଟ କରିବା ହ୍ୟୁମାନ୍ ରିପ୍ରଡକ୍ସନ, ଠିକ ଅଛି? ହ୍ୟୁମାନ୍ ରିପ୍ରଡକ୍ସନ ଜୁଲୋଜିରେ ଆମେ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରୁଛେ। ବହୁତ ଇଜି ଚାପ୍ଟର, ପାଖାପାଖି ତୁମେ ମ୍ୟାକ୍ସିମମ୍ ଜିନିଷ ବା କନସେପ୍ଟ ୟାର ଜାଣିଛ। ତ ରିଭିଜନ କ୍ଲାସେସ୍ ଇଏ ଗୋଟେ, ତେଣୁ ଫଟାଫଟ ମୁଁ କହି କହି ଚାଲିବି, ତମେ ସେ ଅନୁସାରେ ରିମାଇଣ୍ଡ କରି କରି ଚାଲିବ, ବୁଝିଲେ କି? ନୋଟ୍ସ ବଗେରା ଅଲରେଡି ଅପଲୋଡ କରାହେଇଯାଇଛି, ତମେ ତାକୁ ଡାଉନଲୋଡ କରିକି ପଢି ପାରିବ ଏବଂ ୟାକୁ ବି ଯୋଉ ନୋଟ୍ସ ଲେଖା ହେଇଛି ସବୁ ନୋଟ୍ସ ସ୍ଲାଇଡ ଗୁଡା ବନେଇଦେବି, ତାକୁ ମଧ୍ୟ ଫଲୋ କଲେ ଚଳିବ, ନୋ ପ୍ରୋବ୍ଲେମ, ଠିକ ଅଛି? ତ ଫଟାଫଟ ଆମେ ଷ୍ଟାର୍ଟ କରିବା ହ୍ୟୁମାନ୍ ରିପ୍ରଡକ୍ସନ। ଏଥିରେ ଆମେ ଆଜି ବେଟା କମ୍ପ୍ଲିଟ କରିବା male reproductive system and female reproductive system. Maximum ଜିନିଷ ମତେ ଲାଗୁଛି ତମେ ଜାଣିଥିବ, କାରଣ ଏଥିରେ ତ ବିଲକୁଲ ମାନେ କଣ ଯେହେତୁ ରିଭିଜନ କ୍ଲାସେସ୍, ଏତେ ତ ଆଉ ଡିଟେଲ କହିବାକୁ ପଡିବନି, ଅଲରେଡି ତମେ କିଛି କିଛି ଯେମିତି ହେଲେ କୋଉଠି ନା କୋଉଠି ପଢିଥିବ, ବୁଝିଲେ କି? ଫଟାଫଟ ମୁଁ କହିକି ଚାଲିବି, ଯୋଉଠି ତୁମକୁ ଡାଉଟ ହବ ତୁମେ ମତେ ପଚାରି ପାରିବ। ଦେଖ ବେଟା, ପ୍ରଥମ କଥା ଆମର ଯୋଉ ହ୍ୟୁମାନ ଆସେ, ହ୍ୟୁମାନ କେସରେ ବେଟା ସେକ୍ସୁଆଲ ରିପ୍ରଡକ୍ସନ ହୁଏ। ଆମର ଆମେ ଯେତେବେଳେ ଆମ ବଂଶାନୁକ୍ରମିକ ହିସାବରେ ଗୋଟାଏ ପରେ ଗୋଟାଏ ଆମର ପିଢି ପରେ ପିଢି ବଢି ବଢି ଚାଲୁଛି, ବୁଝିଲେ କି? ତମ ବାପା ମା ତୁମକୁ ଜନ୍ମ ଦେଲେ, ତୁମେ ଆଗକୁ ଯାଇକିରି ତୁମର ପରବର୍ତ୍ତୀ ପିଢିଟିକୁ ଜନ୍ମ ଦବ, ବୁଝିଲା କି? ଅଫସ୍ପ୍ରିଙ୍ଗ ତିଆରି ଯେତେବେଳେ କରିବ, ବୁଝିଲା କି? ଯୋଉ ବଂଶାନୁକ୍ରମିକ ଭାବେ ତୁମ ବଂଶ ଯୋଉ ବିସ୍ତାର ହବ, ବଂଶ ବିସ୍ତାର ଆମେ କେମିତି କରୁଛେ ନା ସେକ୍ସୁଆଲ ରିପ୍ରଡକ୍ସନ ଦ୍ଵାରା କରୁଛେ, ବୁଝିଲେ କି? ମ୍ୟାଚ ଦେଖିବେନି ଆପଣ? ମ୍ୟାଚ ଆଉ କଣ ଦେଖିବେ? ହାରିବ ତ ଇଣ୍ଡିଆ ମ୍ୟାଚ। ଆଉ କ୍ରିକେଟ ଫ୍ରିକେଟ ମତେ ପସନ୍ଦ କରେନି, ମତେ ଦେଖିବାକୁ ଭଲ ଲାଗେନି। ଫିଲ୍ମ ମୁଁ ବହୁତ ଦେଖେ, ଦିନକୁ 12 ଘଣ୍ଟା କଲେ ଫିଲ୍ମ ଦେଖିଦେବି, କିନ୍ତୁ କ୍ରିକେଟ ମତେ ଭଲ ଲାଗେନି, ମୁଁ ଦେଖେନି, ବୁଝିଲେ କି? ଦେଖ ତ ବେଟା, ଫାର୍ଷ୍ଟ କଥା କି ଆମେ ଆମର ଯୋଉ ବଂଶ ବିସ୍ତାର କରାଯାଉଛି, ଆମେ ହ୍ୟୁମାନ୍ସ ମାନେ ବେଟା ସେକ୍ସୁଆଲି ରିପ୍ରଡ୍ୟୁସିଂ। ଆମେ ସେକ୍ସୁଆଲ ରିପ୍ରଡକ୍ସନ ଦ୍ୱାରା କଣ କରୁଛେ ନା ଆମର ପରବର୍ତ୍ତୀ ପିଢି ତିଆରି କରୁଛେ ବା ଛୁଆ ଯୋଉ ଆମର ଜନ୍ମ ହଉଛି ବା ଅଫସ୍ପ୍ରିଙ୍ଗ ଯୋଉ ତିଆରି ହଉଛି ବାय ସେକ୍ସୁଆଲ ରିପ୍ରଡକ୍ସନ ଦ୍ୱାରା ହିଁ ହଉଛି। ସେକ୍ସୁଆଲ ରିପ୍ରଡକ୍ସନ ରେ କଣ ହୁଏ ନା in sexual reproduction the organism produce male and female gamete which in combining develop a new individual. Sexual reproduction ବେଟା male ତାର gamete ବନେଇବ male gamete, female ମଧ୍ୟ ତାର gamete ବନେଇବ female gamete, male gamete female gamete ଆସେ ଯୋଡି ହେବେ, ତାଙ୍କର ଫର୍ଟିଲାଇଜେସନ ହବ, ସେଥିରୁ ଜାଇଗୋଟ ବନିବ। ଜାଇଗୋଟ କଣ ହବ? ଧୀରେ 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 ଡେଭଲପମେଣ୍ଟ ହେଇକି ନୂଆ ଇଣ୍ଡିଭିଜୁଆଲ ରେ କଣ ହବ? କନଭର୍ଟ ହବ, ବୁଝିଲା କି? ସେକ୍ସୁଆଲ ରିପ୍ରଡ୍ୟୁସିଂ ଅର୍ଗାନିଜମ ଜେନେରାଲି ଦି ପ୍ରକାର ଆସନ୍ତି, ଗୋଟେ ଆସେ ଓଭିପାରସ୍, ଗୋଟେ ଆସେ ଭିଭିପାରସ୍। ଓଭିପାରସ୍ ମାନେ ଅଣ୍ଡା, ଯୋଉମାନେ ଅଣ୍ଡା ଦିଅନ୍ତି। ଆମେ ହଉଛେ ଭିଭିପାରସ୍, ଆମେ ଡାଇରେକ୍ଟ ଛୁଆ ଜନ୍ମ କରୁଛେ, ଆମେ ଅଣ୍ଡା ଦଉନେ, ବୁଝିଲେ କି? ଯେମିତି କି ତମେ ଦେଖୁଥିବ କୁକୁଡ଼ା, କୁକୁଡ଼ାର ଯୋଉ ଛୁଆଟା ଜନ୍ମ ହଉଛି ସେ ଅଣ୍ଡା ଆକାରରେ ଜନ୍ମ ହଉଛି, ସେ ଅଣ୍ଡା ଭିତରେ ତାର କିଛିଟା ଡେଭଲପମେଣ୍ଟ ହଉଛି, ତାପରେ ଅଣ୍ଡା ଫାଟିଲେ ଛୁଆଟା ବାହାରୁଛି। କିନ୍ତୁ ଆମର ଯୋଉ କମ୍ପ୍ଲିଟ ଡେଭଲପମେଣ୍ଟ ହୁଏ ଛୁଆର, ସେ ମାର ଉମ୍ରେ ବା ୟୁଟେରସ୍ ଭିତରେ ହୁଏ ଏବଂ ପୁରା ଡେଭଲପଡ ଛୁଆ ଯେତେବେଳେ 10 ମାସ ପଳେଇବ, ଆମର ବିଭିନ୍ନ ଅଲଗା ଅଲଗା ଅର୍ଗାନିଜମର ଅଲଗା ଅଲଗା ଟାଇମ ପିରିୟଡ ଆସେ, ବୁଝିଲେ କି? ତାର ପର୍ଟିକୁଲାର ଟାଇମ ପିରିୟଡ କମ୍ପ୍ଲିଟ ହେଲା ପରେ ପୁରା ଡେଭଲପଡ ଛୁଆଟା ହିଁ ବାହାରିବ, ବୁଝିଲେ କି? ଆମେ ଡାଇରେକ୍ଟ ଯୋଉମାନେ ଛୁଆ ଜନ୍ମ କରନ୍ତି ସେମାନଙ୍କୁ ଭିଭିପାରସ୍ କୁହାଯାଏ, ଯୋଉମାନେ ଅଣ୍ଡା ଦିଅନ୍ତି ସେମାନଙ୍କୁ କହନ୍ତି ଓଭିପାରସ୍, ବୁଝିଲେ କି? To continue its own race, an organism by the process of reproduction produce offspring like its own. Humans are sexually reproducing and viviparous. Human ବେଟା ଯୋଉ ଆସିବେ, ହ୍ୟୁମାନ ଗୁଡାକ ସେକ୍ସୁଆଲି ରିପ୍ରଡ୍ୟୁସିଂ ଆଣ୍ଡ ଆସିବେ କଣ? Viviparous. In sexual reproduction, sexual reproduction ଆମେ କାହାକୁ କହୁଛେ ନା ଯୋଉଥିରେ ମେଲ ଗ୍ୟାମେଟ ଫିମେଲ ଗ୍ୟାମେଟ ମିଶିକି ନୂଆ ଅର୍ଗାନିଜମ ବନେଇବେ, ସେଟା ହେଲା ଆମର କଣ? ସେକ୍ସୁଆଲ ରିପ୍ରଡକ୍ସନ, ଠିକ ଅଛି? ଆଚ୍ଛା, ବର୍ତ୍ତମାନ ପଳେଇ ଆସିବା ଦ ରିପ୍ରଡକ୍ଟିଭ ଅର୍ଗାନ ବା ସେକ୍ସ ଅର୍ଗାନ ଯୋଉ ଆସେ, ୟାକୁ ଆମେ ଦି ଭାଗରେ ବେଟା କ୍ଲାସିଫାଏ କରୁ। ଯେକୌଣସି ଯୋଉମାନେ ସେକ୍ସୁଆଲି ରିପ୍ରଡ୍ୟୁସିଂ ଅର୍ଗାନିଜମ ତାଙ୍କର ଯୋଉ ରିପ୍ରଡକ୍ଟିଭ ଅର୍ଗାନ ଆସେ, ଜେନେରାଲି ୟାକୁ ଆମେ ଦିଟା ପାର୍ଟରେ କ୍ଲାସିଫାଏ କରୁଛେ। ଗୋଟେ ହେଲା ପ୍ରାଇମେରୀ ବା ଏସେନ୍ସିଆଲ ସେକ୍ସ ଅର୍ଗାନ, ଆଉ ଗୋଟେ ହେଲା ସେକେଣ୍ଡାରୀ ବା ଆସେସୋରି ସେକ୍ସ ଅର୍ଗାନ। ତମେ କହ ସାର୍, ପ୍ରାଇମେରୀ ସେକ୍ସ ଅର୍ଗାନ କଣ ନା ଯିଏ ଗ୍ୟାମେଟ ବନେଇବ। ଜେନେରାଲି ପ୍ରାଇମେରୀ ସେକ୍ସ ଅର୍ଗାନ କିଏ ନା ଯିଏ ଗ୍ୟାମେଟ ବନାନ୍ତି ଏବଂ ତା ସହିତ ସେମାନେ ସେକ୍ସ ହରମୋନ ବି ସିକ୍ରେସନ କରନ୍ତି। ଯେମିତି ମେଲ କେସରେ ଟେଷ୍ଟିସ୍, ଟେଷ୍ଟିସ୍ ବେଟା କଣ କରିବ ନା ସ୍ପର୍ମ ତିଆରି କରିବ। ସ୍ପର୍ମ ଯୋଉ ଆସିବ, ସ୍ପର୍ମାଟୋଜୋଆ ଯୋଉ ଆସେ, ଇଏ ହଉଛି ଆମର ମେଲ ଗ୍ୟାମେଟ, ବୁଝିଲା କି? ଟେଷ୍ଟିସ୍ ସ୍ପର୍ମ ବନାଏ, ତା ସହିତ ମେଲ ସେକ୍ସ ହରମୋନ ଟେଷ୍ଟୋଷ୍ଟିରନ ବି ସିକ୍ରେସନ କରେ। ତ ପ୍ରାଇମେରୀ ସେକ୍ସ ଅର୍ଗାନ ସେମାନଙ୍କୁ କହନ୍ତି ଯୋଉମାନେ କଣ କରିବେ ନା ଗ୍ୟାମେଟ ଫର୍ମେସନ କରିବେ, ତା ସହିତ ହରମୋନ ମଧ୍ୟ, ସେକ୍ସ ହରମୋନ ମଧ୍ୟ ସିକ୍ରେସନ କରନ୍ତି। ସେକେଣ୍ଡାରୀ ସେକ୍ସ ଅର୍ଗାନ କି ନା ଯୋଉ ଗ୍ୟାମେଟ ବନିଲା, ଧର ମେଲ ଗ୍ୟାମେଟ ବନିଲା ସ୍ପର୍ମ, ଫିମେଲ ଗ୍ୟାମେଟ ହେଲା ଓଭା, ସ୍ପର୍ମ ଏବଂ ଓଭାକୁ ମିଟ୍ କରିବାରେ, ସେମାନଙ୍କର ଫର୍ଟିଲାଇଜେସନ କରିବାରେ, ସେମାନଙ୍କର ୟୁନିୟନ ହବାରେ ଯିଏ ଆମକୁ ହେଲ୍ପ କରିବ ବା ଯିଏ ପ୍ୟାସେଜ ପ୍ରୋଭାଇଡ କରିବ, ସେ ଟାଇପର ଅର୍ଗାନ ଗୁଡାକୁ ଆମେ କଣ କହୁଛେ? ସେକେଣ୍ଡାରୀ ବା ଆସେସୋରି ସେକ୍ସ ଅର୍ଗାନ। ସେ ଟାଇପର ଯୋଉ ଅର୍ଗାନ ଆସେ ସେଟାକୁ ଆମେ କହିଲେ ସେକେଣ୍ଡାରୀ ବା ଆସେସୋରି ସେକ୍ସ ଅର୍ଗାନ, ବୁଝିଲା? ତେଣୁ ପ୍ରାଇମେରୀ ଅର୍ଗାନ କଣ ନା these are the organs which form the gamete, testis in male and ovaries in female.
The male gamete is spermatozoon ବା spermatozoa, female gamete is ovum. Secondary sex organ କିଏ ନା ସାର୍ ଯୋଉ ଅର୍ଗାନ ଗୁଡାକ ମେଲ ଗ୍ୟାମେଟ ଫିମେଲ ଗ୍ୟାମେଟ କୁ ମିଶିବାରେ ହେଲ୍ପ କରିବେ ବା ଫର୍ଟିଲାଇଜେସନ କରିବାରେ ହେଲ୍ପ କରିବେ। These organs form the passage for the gametes and help in union of a male and female gamete. ଏମାନେ କଣ କରିବେ ନା help in union of a male and female gamete. In male, these include epididymis, vas deferens, seminal vesicle, prostate, bulbourethral gland, penis, etc. In female, these organs are fallopian tube, uterus, vagina, Bartholin gland, etc. ये ସବୁ secondary sex organ. Detail ଏ ସବୁ ଜିନିଷ ବିଷୟରେ ଆମେ ପଢିବା ଯେତେବେଳେ ମେଲ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ପଢିବା। ବର୍ତ୍ତମାନ ଆମେ ଆସିଲା ଡେଭଲପମେଣ୍ଟ ଅଫ ସେକ୍ସ ଅର୍ଗାନ। ବଟ ଯେତେବେଳେ ଆମେ ମଦରର ଉମ୍ ଭିତରେ ଅଛେ ବା ୟୁଟେରସ୍ ଭିତରେ ଅଛେ, ସେ ଟାଇମରେ କଣ ହୁଏ ନା ଟେଷ୍ଟିସ୍ ଏବଂ ଓଭାରି ଡେଭଲପ ହେଇଯାଏ। ବୁଝିଲେ କି? ଆମର ଯୋଉ ରିପ୍ରଡକ୍ଟିଭ ଅର୍ଗାନ ରହିଲା, primary reproductive organ testis, male କେସରେ ଟେଷ୍ଟିସ୍, ଫିମେଲ କେସରେ ଯୋଉ ଓଭାରି ଆସେ, ଇଏ ଆମର ଛୁଆ ଜନ୍ମ ହେଲା ପୂର୍ବରୁ ଯେତେବେଳେ ମଦରର ଉମ୍ରେ ବା ୟୁଟେରସ୍ ଭିତରେ ଆମେ ଥିବା, ତାକୁ କୁହନ୍ତି ଇଣ୍ଟ୍ରା ୟୁଟେରାଇନ ଲାଇଫ। ସେ ଟାଇମରେ ଡେଭଲପ ହେଇଛି। During intra uterine life, testis and ovary develop from mesoderm. କୋଉଠୁ ଡେଭଲପ ହବ ନା ସାର୍ ମେଜୋଡର୍ମ। ବୁଝିଲା କି? ଗୋଟେ ଆସେ ଏକ୍ଟୋଡର୍ମ, ଗୋଟେ ଆସେ ଏଣ୍ଡୋଡର୍ମ, ସେମିତି ଆଉ ଗୋଟେ ଆସେ ମେଜୋଡର୍ମ। ତ ମେଜୋଡର୍ମାଲ ଯୋଉ ଲେୟର ଆସେ, ସେଥିରୁ ଡେଭଲପ ହୁଏ କଣ? ଟେଷ୍ଟିସ୍ ଏବଂ ଓଭାରି ଡେଭଲପ ହୁଏ। ଛୋଟକାଟିଆ ଏକ ମାର୍କିଆ କ୍ୱେଶ୍ଚିନ୍ ଯଦି ପରୀକ୍ଷାରେ ପଚାରିବ କି ଟେଷ୍ଟିସ୍ ଯୋଉ ଆସେ କୋଉଠୁ ଡେଭଲପ ହୁଏ ନା ମେଜୋଡର୍ମରୁ ଡେଭଲପ ହୁଏ। They develop in abdominal cavity. ଯୋଉ ଆମର ଟେଷ୍ଟିସ୍ ଆସିଲା ବା ଓଭାରି ଆସିଲା, ମେଲ କେସରେ ଟେଷ୍ଟିସ୍, ଫିମେଲ କେସରେ ଓଭାରି ବେଟା ଆମର ଆବଡୋମିନାଲ କ୍ୟାଭିଟି, ଜଷ୍ଟ ପେଟର ତଳ ପୋର୍ସନ ଯୋଉ ଆସେ ତାକୁ ଆବଡୋମେନ କହନ୍ତି ଏବଂ ତା କ୍ୟାଭିଟିଟାକୁ କହନ୍ତି ଆବଡୋମିନାଲ କ୍ୟାଭିଟି। ବୁଝିଲା କି? At the time of birth, testis descend down into scrotal sac, but ovary remain in the abdominal cavity. ଆମର ଯୋଉ ବେଟା ଯୋଉ ଟେଷ୍ଟିସ୍ ଆସେ, ମେଲ ମାନଙ୍କ କେସରେ ଟେଷ୍ଟିସ୍ କୋଉଠି ଆସେ? ସ୍କ୍ରୋଟମ ରେ ଆସେ। ଆମର ଯୋଉ ସ୍କ୍ରୋଟମ ଥାଏ, ସ୍କ୍ରୋଟମ ଟା ହଉଛି କଣ? ଆବଡୋମିନାଲ କ୍ୟାଭିଟି ବାହାର ଅଛି, ବଡିର ବାହାର ଅଛି। କାହିଁକି ନା ଆମର ସ୍କ୍ରୋଟମ ରେ କଣ ହଉଛି ମାନେ ଟେଷ୍ଟିସ୍ ଯୋଉ ଅଛି, ଟେଷ୍ଟିସ୍ ରେ ସ୍ପର୍ମାଟୋଜେନେସିସ୍ କରାଯାଏ। ସ୍ପର୍ମାଟୋଜେନେସିସ୍ ପାଇଁ ଟେମ୍ପରେଚର ଟିକେ କମ ଦରକାର ପଡେ, ସେଥିପାଇଁ ବଡିର ବାହାରେ ରଖାହେଇଛି। କିନ୍ତୁ ଓଭାରି ଯୋଉ ଆସେ, ଫିମେଲ ମାନଙ୍କ କେସରେ ଓଭାରି ବେଟା ତାଙ୍କର ଆବଡୋମେନ ଭିତରେ ଥାଏ, ପେଟ ଭିତରେ ଥିବ, ତାଙ୍କ ପେଟ ଭିତରେ ହିଁ ରହିଯାଇଥାଏ। ବୁଝିଲା କି? କିନ୍ତୁ ସ୍କ୍ରୋଟମ ଯୋଉ ଆସେ, ଇଏ ବାହାରେ ଆସେ। ତେଣୁ ସ୍କ୍ରୋଟମ ଯୋଉ ବାହାରେ ଥାଏ, ଆକ୍ଚୁଆଲି ସ୍କ୍ରୋଟମ ତିଆରି ହେବ ଭିତରେ, କିନ୍ତୁ ଯେତେବେଳେ ତମର ବର୍ଥ ହବ, ଯୋଉ ଟାଇମରେ ଛୁଆ ଜନ୍ମ ହଉଛି, ଗୋଟେ ମେଲ ଚାଇଲ୍ଡ ଯଦି ଜନ୍ମ ହେଲା, ପୁଅଟା ଯଦି ଜନ୍ମ ହେଲା ତମର, ଯେତେବେଳେ ବର୍ଥ ହବ ସେଇ ଟାଇମରେ ଟେଷ୍ଟିସଟା କଣ ହବ? ଗୋଟେ ଇଙ୍ଗୁଇନାଲ କେନାଲ ଆସେ, ଆଗକୁ ଆମେ ପଢିବା। ଇଙ୍ଗୁଇନାଲ କେନାଲ ଦେଇକିରି କଣ ହବ ନା ତଳକୁ ଯୋଉ ତମର ସ୍କ୍ରୋଟାଲ ସ୍ୟାକ୍ ଅଛି, ସେ ସ୍କ୍ରୋଟାଲ ସ୍ୟାକ୍ ଭିତରକୁ ଡିସେଣ୍ଡ ହେଇଯିବ ବା ତଳକୁ ଖସିଯିବ। ବେଳେ ବେଳେ ନ ଖସିଯାଏ, ବେଳେ ବେଳେ ସେମିତି ରହିଯାଏ, ତା ଭିତରେ ଖାଲି ବାହାରେ ଖାଲି ପାଉଚ ଥିବ, ତା ଭିତରେ କିଛି ମାଲ ନଥିବ। ତାହେଲେ ସେଇ କେସରେ କଣ ହୁଏ ନା ଅପରେସନ କରିବାକୁ ପଡେ। ସେ ସବୁ ଜିନିଷ ତମେ ହାୟର କ୍ଲାସେସରେ ପଢିବ। ବର୍ତ୍ତମାନ ତମେ ଜାଣିଥିବା ଦରକାର ଯେ ଯୋଉ ମେଲ କେସରେ ଯୋଉ ଟେଷ୍ଟିସ୍ ଆସେ, ଟେଷ୍ଟିସ୍ ତ ବିଲକୁଲ ଓଭାଲ ସେପ୍ ହେଇଥିବ, ଯୋଡ଼େ ଟେଷ୍ଟିସ୍, ପେୟାର ଅଫ ଟେଷ୍ଟିସ୍ ଆମର ଆସିବ। ପେୟାର ଅଫ ଟେଷ୍ଟିସ୍ ବେଟା ଆମର ଏଇ ଯୋଉ ଆବଡୋମିନାଲ କ୍ୟାଭିଟି ଥିବ ସେଇଠି ହିଁ ବନେ। ଯେତେବେଳେ ଇଣ୍ଟ୍ରାୟୁଟେରାଇନ ଲାଇଫରେ ଯେତେବେଳେ ବର୍ଥ ହବ, ସେଇ ଟାଇମରେ ଡିସେଣ୍ଡ କରିଯିବ ତଳକୁ, ତଳକୁ ଡିସେଣ୍ଡ କରିକି ତମର ଯୋଉ ସ୍କ୍ରୋଟାଲ ସ୍ୟାକ୍ ଅଛି ତା ଭିତରକୁ ପଳେଇ ଆସିବ। ବୁଝିଗଲା? ଇଏ ହେଲା ଜିନିଷ। ତାପରେ ଆସିଲା ଆମେ ପଢିବା male reproductive system. Long question ବେଟା ପରୀକ୍ଷାରେ ଆସେ ମେଲ ରିପ୍ରଡକ୍ଟିଭ ସିଷ୍ଟମ। ଯଦି ମେଲ ରିପ୍ରଡକ୍ଟିଭ ସିଷ୍ଟମ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚିନ୍ ଆସେ, ଏଇ ଯୋଉ ଯୋଉ ପଏଣ୍ଟ ଗୁଡା ମୁଁ ଏଠି ମେନସନ କରେଇଛି ସେ ଟାଇପର ତମକୁ ଲେଖିବାକୁ ପଡିବ। ପ୍ରଥମ କଥା ବେଟା, ମେଲ ରିପ୍ରଡକ୍ଟିଭ ସିଷ୍ଟମ ଯୋଉ ଆସେ, ଇଏ ପେଲଭିକ ରିଜିୟନରେ ଥାଏ। ଏଥିରେ କଣ ଆସେ ନା ସାର୍ ଗୋଟେ ପେୟାର ଅଫ ଟେଷ୍ଟିସ୍। ମେନ୍ ହେଲା ତମର ପ୍ରାଇମେରୀ ରିପ୍ରଡକ୍ଟିଭ ଅର୍ଗାନ ଯଦି ଆମେ କହୁଛେ ଟେଷ୍ଟିସ୍, ତା ସହିତ ଆସେସୋରି ଡକ୍ଟ ଅଛି, ଯିଏ କଣ କରିବେ ନା ଯୋଉ ସ୍ପର୍ମ ପ୍ରଡ୍ୟୁସ ହବ ତାକୁ ନେଇକି ଫିମେଲ ପାଖକୁ ନବା ପାଇଁ ଯୋଉ ଯୋଉ ଡକ୍ଟ ଗୁଡାକ ହେଲ୍ପ କରିବେ ସେଟା ହେଲା ଆସେସୋରି ଡକ୍ଟ। ଏବଂ କିଛିଟା ଗ୍ଲାଣ୍ଡ ଅଛି ଏବଂ ଏକ୍ସଟର୍ନାଲ ଜେନିଟାଲିଆ ଯିଏ ଆମକୁ କପୁଲେସନରେ ହେଲ୍ପ କରିବ। Male sex accessory duct include tubuli recti. ପରୀକ୍ଷାରେ ଇଏ ପଡେ, ଭେରି ଭେରି ଇମ୍ପୋର୍ଟାଣ୍ଟ କି ଆସେସୋରି ଡକ୍ଟରେ କିଏ କିଏ ଇନକ୍ଲୁଡ ନା tubuli recti, rete testis, vasa efferentia, epididymis, vas deferens, ejaculatory duct and urethra. ଇଏ ହେଲା male sex accessory duct. These duct store and transport the sperm from the testis to outside through urethra. The male accessory gland include paired seminal vesicle, paired seminal vesicle, a prostate gland, ଗୋଟିଏ prostate gland and paired bulbourethral gland. ତ ବେଟା ଆମର ଯୋଉ ଆସେସୋରି ଗ୍ଲାଣ୍ଡ ଆସେ, ଆସେସୋରି ଗ୍ଲାଣ୍ଡ ରେ କିଏ ଆସିବ ନା ସେମାଇନାଲ ଭେସିକଲ ଆସିବ। ସେମାଇନାଲ ଭେସିକଲ ପେୟାର ଫର୍ମ ମାନେ ଯୋଡ଼େ ଥିବ ଏବଂ ପ୍ରୋଷ୍ଟେଟ ଗ୍ଲାଣ୍ଡ ଯୋଉ ଆସେ ଗୋଟେ ଗୋଟେ ପ୍ରୋଷ୍ଟେଟ ଗ୍ଲାଣ୍ଡ, କିନ୍ତୁ ତାର ଲୋବ ଥାଏ ପାଞ୍ଚଟା, ପାଞ୍ଚଟା ଲୋବ କିନ୍ତୁ ଗୋଟିଏ ପ୍ରୋଷ୍ଟେଟ ଗ୍ଲାଣ୍ଡ। ତାର ସେ ଯୋଉ ପ୍ରୋଷ୍ଟେଟ ଗ୍ଲାଣ୍ଡ ହେଇଥିବ ତାର ଛୋଟ ଛୋଟ ଏମିତି ହାତରେ ଯେମିତି ଆମର ପାଞ୍ଚଟା ଲୋବ ବାହାରିଛି, ଇଏ ଗୋଟିଏ ହାତ ତାର ଲୋବ ବାହାରିଥିବ ପାଞ୍ଚଟା, ସେମିତି ପ୍ରୋଷ୍ଟେଟ ଗ୍ଲାଣ୍ଡ ଗୋଟିଏ ପେୟାର ଆକାର ନଥାଏ। ଏବଂ ବଲ୍ବୋୟୁରେଥ୍ରାଲ ଗ୍ଲାଣ୍ଡ ସିଏ କିନ୍ତୁ ପେୟାର ଆକାର ଥାଏ। ତେଣୁ ଇଏ ପରୀକ୍ଷାରେ ପଚାରେ କି ସେମାଇନାଲ ଭେସିକଲ ଆମ ପାଖରେ କେତେଟା ନା ପେୟାର୍ଡ ସେମାଇନାଲ ଭେସିକଲ। ବଲ୍ବୋୟୁରେଥ୍ରାଲ ଗ୍ଲାଣ୍ଡ କେତେଟା ନା ପେୟାର୍ଡ ବଲ୍ବୋୟୁରେଥ୍ରାଲ ଗ୍ଲାଣ୍ଡ। ବଲ୍ବୋୟୁରେଥ୍ରାଲ ଗ୍ଲାଣ୍ଡ କୁ ମଧ୍ୟ ଆମେ ଆଗକୁ କହିବା କାଉପର୍ସ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ପ୍ରୋଷ୍ଟେଟ ଗ୍ଲାଣ୍ଡ ଯୋଉ ଆସେ ଇଏ କିନ୍ତୁ ଗୋଟିଏ ଥାଏ, ଇଏ ପେୟାର ଫର୍ମରେ ନଥାଏ। ବୁଝିହେଲା? ଦେଖ, ମୁଁ ତମକୁ ଆଗ ଡାଇଗ୍ରାମରେ ପରଫେକ୍ଟ ସବୁ ଜିନିଷ ବୁଝେଇ ଦଉଛି, ତାପରେ ତମକୁ ଖାଲି କହିଦେବି, ତମେ ଜାଣିଥିବ। ଦେଖ, ଇଏ ହେଲା ତମର ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ। ଯଦି ତମକୁ ଲଙ୍ଗ କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରେ, ତମେ ଏ ଡାଇଗ୍ରାମଟା ବନେଇବ, ବୁଝିଲେ କି? ଇଏ ବେଟା ଯୋଉ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଆସିଲା, ଏଥିରେ ମାର୍କ କର, ମୁଁ ତମକୁ ଅଣ୍ଡରଲାଇନ କରିଦଉଛି। ଏଇଟା ହେଲା ବେଟା ଆମର ଟେଷ୍ଟିସ୍ ଏବଂ ଏଠି ଆମକୁ ଏପଟେ ଗୋଟେ ଟେଷ୍ଟିସ୍, ଏପଟେ ଟେଷ୍ଟିସ୍ ବନେଇ ଦେଇଛି। ଆକ୍ଚୁଆଲି ଟେଷ୍ଟିସ୍ ଗୋଟିଏ, ଆମର ଗୋଟିଏ ଜାଗାରେ ହିଁ ଥିବ। ଟେଷ୍ଟିସ୍ ଆମର ଯୋଉ ଥିବ, ଟେଷ୍ଟିସ୍ ଆମର ବେଟା ଏଇଠି ଗୋଟିଏ ଥିବ, ଇଏ ତା ପଛପଟେ ଆଉ ଗୋଟେ ଟେଷ୍ଟିସ୍, ବୁଝିଲେ କି? ଏମିତି ନାହିଁ ଯେ ଅଲଗା ଅଲଗା ଟେଷ୍ଟିସ୍ ଅଛି। ଚିତ୍ରରେ ତମକୁ ବନେଇ ଦେଇଛି କି ଭାଇ ପେୟାର ଅଫ ଟେଷ୍ଟିସ୍ ଥାଏ, ଇଏ ଗୋଟେ ଟେଷ୍ଟିସ୍, ଇଏ ଗୋଟେ ଟେଷ୍ଟିସ୍, କିନ୍ତୁ ଥିଲା ବେଳକୁ ସେ ଲାଗି ହେଇକି ଥିବେ, ବୁଝିଲା କି? ଥିଲା ବେଳକୁ ବେଟା ତମର ଏଇ ଯୋଉ ସ୍କ୍ରୋଟାଲ ସ୍ୟାକ୍ ଅଛି, ସେ ସ୍କ୍ରୋଟମ ଅଛି, ସ୍କ୍ରୋଟମ ଭିତରେ ଯୋଡେ ସ୍କ୍ରୋଟାଲ ସ୍ୟାକ୍ ଥାଏ। ଆକ୍ଚୁଆଲି ଟେଷ୍ଟିସ୍ ଯୋଉ ଆସେ, ଟେଷ୍ଟିସ୍ ଟା ବେଟା ଗୋଟେ ପାଉଚ ବା ବ୍ୟାଗ ଲାଇକ୍ ଷ୍ଟ୍ରକ୍ଚର ଭିତରେ ଥିବ। ଇଏ ଗୋଟେ ପାଉଚ ବା ବ୍ୟାଗ ଲାଇକ୍ ଷ୍ଟ୍ରକ୍ଚର। ଇଏ ଯୋଉ ପାଉଚ ବା ବ୍ୟାଗ ଲାଇକ୍ ଷ୍ଟ୍ରକ୍ଚର ଅଛି, ସେଥିରେ ଯୋଡେ କଣ ଥାଏ ନା ଯୋଡେ ସ୍ୟାକ୍ ଅଛି, ଯୋଡେ ବା କମ୍ପାର୍ଟମେଣ୍ଟ ଅଛି। ଯୋଡେ ଯୋଉ କମ୍ପାର୍ଟମେଣ୍ଟ, ତାକୁ କୁହନ୍ତି ସ୍କ୍ରୋଟାଲ ସ୍ୟାକ୍। ତ ଯଦି ସ୍କ୍ରୋଟାଲ ସ୍ୟାକ୍ ରେ ଟେଷ୍ଟିସ୍ ଆସେ, ପେୟାର ଅଫ ଟେଷ୍ଟିସ୍, ଗୋଟେ ଏପଟେ ଗୋଟେ ସେପଟେ, ବୁଝିଲା କି? ତା ମାନେ ନୁହଁ ଯେ ଦିଟାକ ଅଲଗା ଅଲଗା ଅଛନ୍ତି, ଗୋଟିଏ ଜାଗା ଭିତରେ ହିଁ ଦିଟାକ ଥିବେ। ଏଇ ଯୋଉ ଗୋଟିଏ ପାଉଚ ଆମେ ଏଠି ଦେଖୁଛେ, ଇଏ ଗୋଟିଏ ପାଉଚରେ ଗୋଟେ ଏପଟେ ଆଉ ଗୋଟେ ସେପଟକୁ ଅଛି। 3D ତମକୁ ଦେଖାଯାଉନି, ସେଟାକୁ ତମକୁ ବୁଝିବା ପାଇଁ କଣ କରିଛି ନା ଚିତ୍ରଟା ଏପଟ ସେପଟ କରିଦେଇଛି, ବୁଝିଲା କି? ତ ବେଟା ପ୍ରଥମ କଥା ସାର୍, ଟେଷ୍ଟିସ୍ କୋଉଠି ଥିବ ନା ଟେଷ୍ଟିସ୍ ସାର୍ ଆବଡୋମିନାଲ କ୍ୟାଭିଟିର ବାହାରେ, ପେଟର ବାହାରେ ଅଛି, ଆବଡୋମିନାଲ କ୍ୟାଭିଟି ବାହାରେ ଅଛି। କୋଉଠି ଅଛି ନା ଗୋଟେ ବ୍ୟାଗ ଲାଇକ୍ ଷ୍ଟ୍ରକ୍ଚର ଅଛି ସେ ବା ଗୋଟେ ପାଉଚ ଭିତରେ ଅଛି। ସେ ପାଉଚଟା କଣ ନା ସାର୍ ସ୍କ୍ରୋଟମ। ସ୍କ୍ରୋଟମ ଆମର ଗୋଟେ, ସ୍କ୍ରୋଟମଟା ହଉଛି ଗୋଟିଏ ସ୍କ୍ରୋଟମ ଥାଏ। ସେ ସ୍କ୍ରୋଟମ ଭିତରେ ସ୍କ୍ରୋଟାଲ ସ୍ୟାକ୍ ଥାଏ ଯୋଡେ, ଗୋଟେ ସ୍କ୍ରୋଟମ ରେ ଯୋଡେ ସ୍କ୍ରୋଟାଲ ସ୍ୟାକ୍। ଯୋଉ ଯୋଡେ ସ୍କ୍ରୋଟାଲ ସ୍ୟାକ୍ ଥିବ, ତା ଭିତରେ ପେୟାର ଅଫ ଟେଷ୍ଟିସ୍ ଆସିବେ। ଏପଟେ ଗୋଟେ ଟେଷ୍ଟିସ୍, ଏପଟେ ଗୋଟେ ଟେଷ୍ଟିସ୍, ଯୋଡେ ଟେଷ୍ଟିସ୍ ଏବଂ ତମକୁ ତା ଭିତରେ ମିଳିବ। ଟେଷ୍ଟିସ୍ ରେ କଣ ହବ ନା ଟେଷ୍ଟିସ୍ ଭିତରେ ସାର୍ ଛୋଟ ଛୋଟ କଣ ଥାଏ ନା ଟେଷ୍ଟିକୁଲାର ଲୋବ୍ୟୁଲ୍ସ ଗୁଡାକ ଥିବେ, ବୁଝିଲେ କି? ତା ଭିତରେ କଣ ଥାନ୍ତି ନା ଛୋଟ ଛୋଟ ସେମିନିଫେରସ୍ ଟ୍ୟୁବ୍ୟୁଲ୍ସ ଥାନ୍ତି। ସେମିନିଫେରସ୍ ଟ୍ୟୁବ୍ୟୁଲ ମାନେ କଣ କରନ୍ତି ନା ତମର ସ୍ପର୍ମ ଫର୍ମେସନ କରନ୍ତି। ତ ସ୍ପର୍ମାଟୋଜେନେସିସ୍ କୋଉଠି ହବ ନା ସାର୍ ଇଏ ଟେଷ୍ଟିସ୍ ହବ। ସ୍ପର୍ମାଟୋଜେନେସିସ୍ କୋଉଠି ହବ ନା ସାର୍ ଇଏ ଟେଷ୍ଟିସ୍ ହବ। ତ ଏଠୁ ଯେତେବେଳେ ସ୍ପର୍ମ ବାହାରିବେ, ସ୍ପର୍ମ ବେଟା ଏଠୁ ବାହାରିକିରି ଏଠୁ ଏଣ୍ଟର କରିବେ। ଏଇଟା ହେଲା ତମର ଭାସ ଡିଫରେନ୍ସ। ଭାସ ଡିଫରେନ୍ସ ରେ ଏଣ୍ଟର କରିକିରି ତମର ଏଇଠି ୟୁରେଥ୍ରା ଦେଇକି ବାହାରକୁ ଆସିବେ, ବୁଝିଲା କି? ଇଏ ହେଲା ତମର ଜିନିଷ। ତ ତମର ଏଠି ମେନ୍ କଥା ହଉଛି କଣ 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 ଅର୍ଗାନ ଆସିଲା, ଆଗ ମୁଁ ତମକୁ ଦେଖେଇ ଦଉଛି। ନା ସାର୍ ପ୍ରଥମ କଥା ଆପଣଙ୍କର ଇଏ ହେଲା ଆପଣଙ୍କର ଟେଷ୍ଟିସ୍। ପ୍ରଥମେ ଯଦି ଆମେ ନଉଛେ ଆମର main primary reproductive organ male କେସରେ ଟେଷ୍ଟିସ୍। ଟେଷ୍ଟିସ୍ ଯୋଉ ଅଛି, ଟେଷ୍ଟିସ୍ ରେ ସ୍ପର୍ମ ଫର୍ମେସନ ହବ। ସ୍ପର୍ମ କୋଉଠି ବନିବ ନା ସାର୍ ଟେଷ୍ଟିସ୍ ଭିତରେ ସେମିନିଫେରସ୍ ଟ୍ୟୁବ୍ୟୁଲ୍ସ ଗୁଡାକ ଅଛି। ସେମିନିଫେରସ୍ ଟ୍ୟୁବ୍ୟୁଲ ଗୁଡା ଯୋଉ ଆସିଲେ, ଏମାନେ ସ୍ପର୍ମାଟୋଜେନେସିସ୍ ଦ୍ୱାରା ସ୍ପର୍ମ ବନେଇବେ, ବୁଝିଲା କି? ସେଥିରୁ ଯୋଉ ବେଟା ସ୍ପର୍ମ ବାହାରିବ, ସ୍ପର୍ମଟା ଟେଷ୍ଟିସ୍ ରୁ କଣ ହବ ନା ଟେଷ୍ଟିସ୍ ଭିତରେ ଯୋଉ ସେମିନିଫେରସ୍ ଟ୍ୟୁବ୍ୟୁଲ, ଦେଖ ମୁଁ ତମକୁ ଏଠି ଆଉ ଟିକେ ଭଲରେ ବୁଝେଇ ଦଉଛି। ଟେଷ୍ଟିସ୍ ଭିତରେ ବେଟା ଥାଏ କଣ ନା ସେମିନିଫେରସ୍ ଟ୍ୟୁବ୍ୟୁଲ। ଧ୍ୟାନ ଦିଅ, ଦେଖ ଇଏ ଯୋଉ ଆସିଲା ଟେଷ୍ଟିସ୍, ଟେଷ୍ଟିସ୍ ଭିତରେ ଏଇଭଳିଆ ଛୋଟ ଛୋଟ କମ୍ପାର୍ଟମେଣ୍ଟ ଅଛି। ତମେ ଦେଖ, ଏଇଭଳିଆ ଛୋଟ ଛୋଟ କମ୍ପାର୍ଟମେଣ୍ଟ ସବୁ ଅଛି। ଆକୁ କୁହନ୍ତି ଟେଷ୍ଟିକୁଲାର ଲୋବ୍ୟୁଲ୍ସ ବା ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ। ଇଏ ଯୋଉ କମ୍ପାର୍ଟମେଣ୍ଟ ଗୁଡା ବେଟା ତମେ ଦେଖୁଛ, ୟା ଭିତରେ ତମେ ଦେଖିପାରୁଥିବ ଏଇ ଟାଇପର ଛୋଟିଆ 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 ଟ୍ୟୁବୁଲ ଅଛି। ପ୍ରତ୍ୟେକ ଯୋଉ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଅଛି, ତା ଭିତରେ ଏକରୁ ଆରମ୍ଭ କରିକି ତିନିଟା ସେମିନିଫେରସ୍ ଟ୍ୟୁବୁଲ ଥିବ। ୟା ଭିତରେ ସବୁ କଣ ଅଛି? ସେମିନିଫେରସ୍ ଟ୍ୟୁବୁଲ ଅଛି। ଯେକୌଣସି ଗୋଟେ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟରେ ମିନିମମ୍ ତ ଗୋଟେ ସେମିନିଫେରସ୍ ଟ୍ୟୁବୁଲ, ମ୍ୟାକ୍ସିମମ୍ ତିନିଟା ସେମିନିଫେରସ୍ ଟ୍ୟୁବୁଲ ଥାଇପାରେ। ଏଇଭଳିଆ ଯଦି ଆମେ ଗୋଟେ ଟେଷ୍ଟିସ୍ କହୁଛେ, ଗୋଟେ ଟେଷ୍ଟିସରେ ଏଇ ଯୋଉ କମ୍ପାର୍ଟମେଣ୍ଟ ତମେ ଦେଖୁଛ, ପାଖାପାଖି 250ଟା କମ୍ପାର୍ଟମେଣ୍ଟ ଥାଏ। ତ ଆମର ପେୟାର ଅଫ ଟେଷ୍ଟିସ୍, ତାହେଲେ ଯୋଡେ ଯୋଉ ଟେଷ୍ଟିସ୍ ଆସିଲା, ଏପଟେ 250, ସେପଟେ 250, ତ ଟୋଟାଲ କମ୍ପାର୍ଟମେଣ୍ଟ କେତେଟା? 500ଟା କମ୍ପାର୍ଟମେଣ୍ଟ। ଗୋଟେ କମ୍ପାର୍ଟମେଣ୍ଟରେ କେତେଟା ସେମିନିଫେରସ୍ ଟ୍ୟୁବୁଲ ନା ସାର୍ ଗୋଟେ କମ୍ପାର୍ଟମେଣ୍ଟରେ ଗୋଟେରୁ ଆରମ୍ଭ କରିକି 300ଟା, ଗୋଟେରୁ ଆରମ୍ଭ କରି ତିନିଟା ସେମିନିଫେରସ୍ ଟ୍ୟୁବୁଲ। ତା ମାନେ ଟୋଟାଲ ଉପରେ ଯଦି ମୁଁ କହିବି ଗୋଟେ ସ୍କ୍ରୋଟମ, ଗୋଟେ ସରି, ଗୋଟେ ଟେଷ୍ଟିସ୍, ଗୋଟେ ଟେଷ୍ଟିସ ରେ କେତେଟା ସେମିନିଫେରସ୍ ଟ୍ୟୁବୁଲ ଆସିବ ନା ସାର୍ ଗୋଟେ ଟେଷ୍ଟିସ ରେ ଆପଣଙ୍କର କମ୍ପାର୍ଟମେଣ୍ଟ ହେଲା 250ଟା, ଗୋଟାକରେ ଯଦି 1ରୁ 3, ତାହେଲେ ମ୍ୟାକ୍ସିମମ୍ 750ଟା ସେମିନିଫେରସ୍ ଟ୍ୟୁବୁଲ ଆସିବେ। ତ ଗୋଟେ ସ୍କ୍ରୋଟମ ରେ 750। ସେମିତି ଆଉ ଗୋଟେ ଥିବ ସ୍କ୍ରୋଟମ, ସେଥିରେ ଆଉ ଗୋଟେ ଥିବ ହଉଛି କଣ ସ୍କ୍ରୋଟମ କହୁଛୁ, ଆଉ ଗୋଟେ ଥିବ ଟେଷ୍ଟିସ୍, ସେ ଟେଷ୍ଟିସ ରେ ବି କେତେଟା ନା ଟୋଟାଲ ଉପରେ 750, 750, 1500ଟା ସେମିନିଫେରସ୍ ଟ୍ୟୁବୁଲ ଥାଏ। ସେମିନିଫେରସ୍ ଟ୍ୟୁବୁଲ ଯୋଉ ଆସିବେ, ଇଏ ବେଟା ବହୁତ ଗୁଡେ ଯୋଉ ସେମିନିଫେରସ୍ ଟ୍ୟୁବୁଲ ଅଛି, ଇଏ ସେମିନିଫେରସ୍ ଟ୍ୟୁବୁଲ ଗୁଡାକ ମିଶିକିରି କଣ ବନେଇବେ ନା ଟ୍ୟୁବୁଲାଇ ରେକ୍ଟାଇ ବନେଇବେ। ଟ୍ୟୁବୁଲାଇ ରେକ୍ଟାଇ, ଇଏ ପ୍ରତ୍ୟେକ କମ୍ପାର୍ଟମେଣ୍ଟରୁ ଗୋଟେ ଗୋଟେ କଣ ବାହାରିବ ନା ଟ୍ୟୁବୁଲାଇ ରେକ୍ଟାଇ।
ଇଏ ଟୋଟାଲ ଗୋଟେ କମ୍ପାର୍ଟମେଣ୍ଟ ରୁ ଯେତେ ସେମିନିଫେରସ୍ ଟ୍ୟୁବୁଲ ଥିଲା, ତିନିଟା ଯାକ ମିଶିକିରି ଗୋଟେ ଟ୍ୟୁବୁଲାର ରେକ୍ଟାଇ ବନେଇବେ। ଏଠୁ ଗୋଟେ ଟ୍ୟୁବୁଲାର ରେକ୍ଟାଇ, ଏଥିରୁ ଗୋଟେ ଟ୍ୟୁବୁଲାର ରେକ୍ଟାଇ, ଏଥିରୁ ଗୋଟେ ଟ୍ୟୁବୁଲାର, ଏଥିରୁ ଇଏ ସବୁ ଯାକ ଟ୍ୟୁବୁଲାର ରେକ୍ଟାଇ ଆସିକିରି ଏଠି ଗୋଟେ ନେଟୱାର୍କ ବନେଇଦେଲେ। ସବୁ ଯାକ ଟ୍ୟୁବୁଲାର ରେକ୍ଟାଇ ପଳେଇ ଆସିବେ। ଏଥିରେ କଣ କଲେ ନା ଗୋଟେ ନେଟୱାର୍କ ବନେଇଦେଲେ। ଇଏ ଯୋଉ ନେଟୱାର୍କ ବେଟା ବନିଲା, ସେଇଟାକୁ ଆମେ କଣ କହିବା ନା ରେଟି ଟେଷ୍ଟିସ୍। ସେ ଯୋଉ ନେଟୱାର୍କ ବନିଲା, ସେ ନେଟୱାର୍କଟାକୁ ଆମେ କଣ କଲେ ନା ରେଟି ଟେଷ୍ଟିସ୍। ଦେଖ, ଇଏ ହେଲା ତମର ଗୋଟେ କମ୍ପାର୍ଟମେଣ୍ଟ, ଇଏ ହେଲା ତମର ଆଉ ଗୋଟେ କମ୍ପାର୍ଟମେଣ୍ଟ। ଏଇଭଳିଆ ଟୋଟାଲ ଉପରେ କେତେଟା କମ୍ପାର୍ଟମେଣ୍ଟ ଥାଏ ଟେଷ୍ଟିସ୍ ଭିତରେ ନା ସାର୍ 250ଟା କମ୍ପାର୍ଟମେଣ୍ଟ ଥିବ। ପ୍ରତ୍ୟେକ ଯୋଉ ଟେଷ୍ଟିସ୍ ଆସିଲା, ସରି, ପ୍ରତ୍ୟେକ ଟେଷ୍ଟିସ୍ ଭିତରେ କେତେଟା ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ନା 250 ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ। ଗୋଟେ କମ୍ପାର୍ଟମେଣ୍ଟରେ ୟା ତ ଗୋଟେ ସେମିନିଫେରସ୍ ଟ୍ୟୁବୁଲ ଏମିତି ଗୁଡେଇ ଗୁଡେଇ ଥିବେ, ନହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ କେତେଟା ଥିବ ନା ସାର୍ ତିନିଟା ସେମିନିଫେରସ୍ ଟ୍ୟୁବୁଲ। ଇଏ ଯୋଉ ସେମିନିଫେରସ୍ ଟ୍ୟୁବୁଲ ଆସିଲେ, ଇଏ ହଉଛି କଣ ନା ଯୋଉଠି ଆମର ସ୍ପର୍ମାଟୋଜେନେସିସ୍ ହବ ବା ସାଇଟ୍ ଅଫ ସ୍ପର୍ମ ଫର୍ମେସନ ବୋଲି ମଧ୍ୟ ମୁଁ କହିପାରିବି। ବେଟା, ଏଥିରୁ କଣ ହେଲା ନା ଗୋଟେ ଗୋଟେ ଟ୍ୟୁବୁଲ ବାହାରିଲେ। ଏଥିରୁ ଗୋଟେ ଗୋଟେ ଟ୍ୟୁବୁଲ ବାହାରିଲେ। ଏଇ ଯୋଉ ଟ୍ୟୁବୁଲ ଗୁଡା ଏଠି ବାହାରିଲେ, ତାକୁ କୁହନ୍ତି ଟ୍ୟୁବୁଲାଇ ରେକ୍ଟାଇ। ଇଏ ଟ୍ୟୁବୁଲାଇ ରେକ୍ଟାଇ ଆସିକିରି ଏ ଜାଗାରେ କଣ କଲେ ନା ଗୋଟେ ନେଟୱାର୍କ ବନେଇଦେଲେ। ଏଇ ଯୋଉ ନେଟୱାର୍କ ଅଫ ଟ୍ୟୁବୁଲ ଏଠି ବନିଗଲା, ତାକୁ କହିଲେ ରେଟି ଟେଷ୍ଟିସ୍। କଣ କହିଲେ? ରେଟି ଟେଷ୍ଟିସ୍। ୟା ନା ଆସିବ ରେଟି। ଏଇ ଯୋଉ ପାର୍ଟଟା ଆସିବ, ଏଟା ବେଟା ରେଟି ଟେଷ୍ଟିସ୍। ୟା ଭିତରେ ସେମିନିଫେରସ୍ ଟ୍ୟୁବୁଲ ଯୋଡେ କି ତିନିଟା କି ଗୋଟେ କି ଯାହା ବି ସେମିନିଫେରସ୍ ଟ୍ୟୁବୁଲ ଥିବ, ସେମିନିଫେରସ୍ ଟ୍ୟୁବୁଲ ଗୁଡାକ ମିଶିକିରି ଯୋଉଟା ବାହାରିବେ, ସେଟା ହେଲା ଟ୍ୟୁବୁଲାର ରେକ୍ଟାଇ। ବହୁତ ଗୁଡେ ଟ୍ୟୁବୁଲାର ରେକ୍ଟାଇ ଏଠି ଆସିବେ, ଏ ପର୍ସନ ଏ ଜାଗାରେ ମିଶିକିରି ଗୋଟେ ନେଟୱାର୍କ ଅଫ ଟ୍ୟୁବୁଲ ବନେଇଦେବେ, ଯୋଉଟାକୁ ଆମେ କହିଲେ ରେଟେ ଟେଷ୍ଟିସ୍। କଣ କହିଲେ? ରେଟି ଟେଷ୍ଟିସ୍ ବା ରେଟେ ଟେଷ୍ଟିସ୍, ଯାହା ତମେ କହିପାରିବ। ଇଏ ଯୋଉ ରେଟି ଟେଷ୍ଟିସ୍ ବେଟା ଆସିଲା, ଇଏ ରେଟି ଟେଷ୍ଟିସ୍ ରୁ ତମେ ମାର୍କ କର, ଏଠି କଣ ହଉଛି ନା 10ଟାରୁ 12ଟା କଣ ହେଲେ ଅଲଗା ଅଲଗା ଟ୍ୟୁବୁଲ ବାହାରିଲେ, ଯୋଉଟା କୁହନ୍ତି ଭାସା ଏଫରେନ୍ସିଆ। ଇଏ କଣ ହେଇଗଲା ନା ସାର୍ ଇଏ ଟେଷ୍ଟିସ ରୁ ବାହାରି ଗଲେ। ଇଏ ଟେଷ୍ଟିସ ରୁ ଟ୍ୟୁବୁଲ ଟା ବାହାରି ଯାଉଛନ୍ତି। ଇଏ ଯୋଉ 10 ରୁ 12ଟା ଟ୍ୟୁବୁଲ ଅଛି, ତାକୁ କୁହନ୍ତି ଭାସା ଏଫରେନ୍ସିଆ। କଣ କହନ୍ତି? ଭାସା ଏଫରେନ୍ସିଆ। ଇଏ ଭାସା ଏଫରେନ୍ସିଆ ଆସିକି ଇଏ ଯୋଉ ଗୋଟେ ହାଇଲି କଏଲ୍ଡ ପାର୍ଟ ଅଛି, ୟା ସହିତ କନେକ୍ଟେଡ ହେବେ। ଇଏ ବେଟା ଯୋଉ ହାଇଲି କଏଲ୍ଡ ପାର୍ଟ ଆସିଲା, ୟାକୁ କୁହାଯାଏ ଏପିଡିଡାଇମିସ୍। କଣ କହନ୍ତି? ଏପିଡିଡାଇମିସ୍। ଏପିଡିଡାଇମିସ୍ ର ଜଷ୍ଟ ଲୋୟର ପୋର୍ସନ ରୁ ଗୋଟେ ଟ୍ୟୁବୁଲ କନେକ୍ସନ ହେଇଛି। ଏଇ ଯୋଉ ଟ୍ୟୁବୁଲ ତମେ ଦେଖୁଛ, that is known as a vas deferens। କଣ? ଭାସ ଡିଫରେନ୍ସ। ତ ମାର୍କ କର, ଇଏ ହେଲା ସାର୍ ଟେଷ୍ଟିସ୍। ଟେଷ୍ଟିସ୍ ରୁ ୟାରି ଭିତରେ ସବୁ ଥିବ କଣ ନା ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ। ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ରୁ କଣ ବାହାରିବ ନା ଟ୍ୟୁବୁଲାର ରେକ୍ଟାଇ। ଏଇ ଜାଗାରେ ରେଟି ଟେଷ୍ଟିସ୍ ଆସିବେ, ଏଇଠି ଭାସା ଏଫରେନ୍ସିଆ ଆସିବ। 10 ରୁ 12ଟା ଭାସା ଡିଫରେନ୍ସିଆ କାହା ସହିତ କନେକ୍ସନ ହେବେ ନା ସାର୍ ଏଇଟା ହେଲା ଆପଣ ଏପିଡିଡାଇମିସ୍। ଏଇ ଯୋଉ କଏଲ୍ଡ ପୋର୍ସନ ଟା ଅଛି, ଯୋଉଟାକୁ ଆମେ ଏଠି ଦେଖିଛେ, ଏଟା ହେଲା ଆପଣଙ୍କର ଏପିଡିଡାଇମିସ୍। ଏପିଡିଡାଇମିସ୍ ରୁ ଗୋଟେ ଟ୍ୟୁବୁଲ ବାହାରିଲା, ଯିଏ କଣ ହେଲା ନା ତମର ଟେଷ୍ଟିସ୍ ରୁ ବାହାରିକିରି ଆବଡୋମେନ ଭିତରକୁ ଏଣ୍ଟର କରିଯିବ, ବଡିର ଭିତରକୁ ଏଣ୍ଟର ହବ। ଏପର୍ଯ୍ୟନ୍ତ ସବୁ ପାର୍ଟ ବଡିର ବାହାରିଥିଲେ। ଭାସ ଡିଫରେନ୍ସ, ଏଇ ଯୋଉ ପୋର୍ସନ ଟା ବେଟା, ଭାସ ଡିଫରେନ୍ସ ବାହାରିକିରି କୁଆଡେ ଯିବ ନା ଆବଡୋମେନ ଭିତରକୁ ଏଣ୍ଟର କରିବ। ବୁଝିଲା କି? ତ ଏଇଠୁ ସେମିନିଫେରସ୍ ଟ୍ୟୁବୁଲ ରୁ ବେଟା ତମର ଯୋଉ ସ୍ପର୍ମ ଆସିବ, ସ୍ପର୍ମ ଏଇଠୁ କାହା ଭିତରେ ଯିବ? ସେମିନିଫେରସ୍ ଟ୍ୟୁବୁଲ ଦେଇକି ଟ୍ୟୁବୁଲାର ରେକ୍ଟାଇ କୁ ଯିବ। ଟ୍ୟୁବୁଲାର ରେକ୍ଟାଇ ରୁ କୋଉଠି ଯିବ ନା ରେଟି ଟେଷ୍ଟିସ୍ କୁ ଯିବ। ରେଟି ଟେଷ୍ଟିସ୍ ରୁ ଭାସା ଏଫରେନ୍ସିଆ କୁ ଯିବ। ଭାସା ଏଫରେନ୍ସିଆ ରୁ ଏପିଡିଡାଇମିସ୍ କୁ ଯିବ। ଏପିଡିଡାଇମିସ୍ ରୁ ଭାସ ଡିଫରେନ୍ସ କୁ ଯିବ। ଭାସ ଡିଫରେନ୍ସ ରୁ କୋଉଠିକି ପଳେଇଲା ନା ବଡିର ଆବଡୋମିନାଲ କ୍ୟାଭିଟି ଭିତରକୁ ପଳେଇବ। ତାପରେ କେମିତି କଣ ତାର ସ୍ପର୍ମ ଇଜାକୁଲେସନ ବଗେରା ହବ, ସେଗୁଡା ମୁଁ କହିବି। ଆଗ ତମେ ଏତିକି ଜିନିଷ ବୁଝିବା ଦରକାର। ବୁଝିପାରିଲ କି? ତ ମୁଁ ତମକୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ କହିଲି ବେଟା ନା ଆମର ଯୋଉ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଆସେ, ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ରେ ମେନ୍ ହେଲା ହଉଛି କଣ ନା ଦିଟା ଟେଷ୍ଟିସ୍ ଆମର ଅଛି, ପେୟାର ଅଫ ଟେଷ୍ଟିସ୍ ଅଛି ୱିଥ ଆସେସୋରି ଡକ୍ଟ, ଯୋଉଟା କି ଆମକୁ ହେଲ୍ପ କରିବେ ସ୍ପର୍ମ ର ମୁଭମେଣ୍ଟ ରେ। ଆସେସୋରି ଡକ୍ଟ ରେ କିଏ କିଏ ନା ଟ୍ୟୁବୁଲାର ରେକ୍ଟାଇ। ବୁଝିଲ ଟ୍ୟୁବୁଲାର ରେକ୍ଟାଇ କିଏ? ରେଟି ଟେଷ୍ଟିସ୍। ଏବେ ବୁଝିଲି ରେଟି ଟେଷ୍ଟିସ୍ କଣ? ଭାସ ଡିଫରେନ୍ସ, ଏପିଡିଡାଇମିସ୍, ଭାସା ଏଫରେନ୍ସିଆ ଏବଂ ejaculatory duct and urethra। Ejaculatory duct, urethra ମୁଁ କହୁଛି। ତା ସହିତ ବେଟା ଆମର ଗ୍ଲାଣ୍ଡ ଆସେ, ପେୟାର୍ଡ ସେମାଇନାଲ ଭେସିକିଲ, ପ୍ରୋଷ୍ଟେଟ ଏବଂ ପେୟାର୍ଡ ବଲ୍ବୋ ୟୁରେଥ୍ରାଲ ଗ୍ଲାଣ୍ଡ। ବୁଝିଲା କି? In man, one pair of testis are the main or primary reproductive organ। Man case ରେ ବେଟା ମେନ୍ ଆମର ବା ପ୍ରାଇମେରୀ ରିପ୍ରଡକ୍ଟିଭ ଅର୍ଗାନ କିଏ ନା ସାର୍ ଟେଷ୍ଟିସ୍। ସାଇଜ ଯୋଉ ଆସିବ 4 to 5 centimeter into 2 to 3 centimeter। ତାର ଯୋଉ ଲେନ୍ଥ ଆସେ 4 to 5 centimeter, breadth ଆସିବ 2 to 3 centimeter, oval in shape। Testis ବେଟା ଯୋଉ ଆସିବ, ଟେଷ୍ଟିସ୍ ଯୋଉ ଆସେ, ତାର ଷ୍ଟ୍ରକ୍ଚର ଆସେ oval in shape। Both the testes are located in a small bag like structure situated below and outside the abdominal cavity called as a scrotum ବା scrotal sac। କୋଉଠି ଥାଏ ନା ସ୍କ୍ରୋଟମ ବା ସ୍କ୍ରୋଟାଲ ସ୍ୟାକ ରେ ଥାଏ। ସ୍କ୍ରୋଟମ ବା ସ୍କ୍ରୋଟାଲ ସ୍ୟାକ ରେ ବେଟା କଣ ଥିବ ନା ଆମର ଟେଷ୍ଟିସ୍ ଦିଟା ଯାକ ଥିବେ।
ଗୋଟେ ସ୍କ୍ରୋଟମ ଆସେ। ମନେ ରଖିବ ସବୁବେଳେ, ଗୋଟେ ଜିନିଷ ମନେ ରଖିବ, ସ୍କ୍ରୋଟମ ଆମର ଗୋଟେ, କିନ୍ତୁ ସ୍କ୍ରୋଟାଲ ସ୍ୟାକ୍ ଯୋଉ ଆସିବ ଯୋଡେ। ସ୍କ୍ରୋଟାଲ ସ୍ୟାକ୍, ସ୍କ୍ରୋଟମ ଗୋଟେ, ସ୍କ୍ରୋଟାଲ ସ୍ୟାକ୍ ଯୋଡେ। ଯୋଉ ଯୋଡେ ସ୍କ୍ରୋଟାଲ ସ୍ୟାକ୍ ରେ ଯୋଡେ ଟେଷ୍ଟିସ୍ ଆମର ଅଛନ୍ତି। Very very important point: the temperature of scrotum is 2 to 2.5 degree Celsius lesser than the body temperature necessary for spermatogenesis. ତ ବେଟା, ଆମର ଯୋଉ ଯେତେ ରିପ୍ରଡକ୍ଟିଭ ଅର୍ଗାନ ରହିଲା ଫିମେଲ ମାନଙ୍କ କେସ୍ ତ ବଡି ଭିତରେ, ଏଠି ଟେଷ୍ଟିସ ଟା ବାହାରେ କାହିଁ ରହିଲା? ଟେଷ୍ଟିସ ବାହାରେ କାହିଁ ନା ଟେଷ୍ଟିସ ର ସ୍ପର୍ମାଟୋଜେନେସିସ୍ ହବ। ସ୍ପର୍ମାଟୋଜେନେସିସ୍ ଯୋଉ ଆସେ, ତା ପାଇଁ ଟେମ୍ପରେଚର ଟିକେ କମ ଦରକାର। ବଡିର ଟେମ୍ପରେଚର ଆମର ଯେତିକି, ତାଠାରୁ ବାହାରେ ଟେମ୍ପରେଚର କମ ଅଛି ବେଟା। 2 to 2.5 degree Celsius temperature କମ କରିବା ପାଇଁ ଆମେ କଣ କରୁଛେ ନା ଟେଷ୍ଟିସ ଟାକୁ, ଦେଖ, ନେଚର ଆମକୁ ଏଭଳିଆ ବନେଇଛି ଯେ ସବୁ ପ୍ରକାର ସୁବିଧା ଯେମିତି ଦେଇଛି। ନେଚର ଦେଖିଲା, ଭାଇ, ଏ ବଡି ଟେମ୍ପରେଚର ସ୍ପର୍ମାଟୋଜେନେସିସ୍ ହେଇପାରିବ ନାହିଁ। ତ ସେଥିପାଇଁ ସେ କଣ କଲା ନା ଟେଷ୍ଟିସ ଟାକୁ ହିଁ ବାହାରକୁ ପଠେଇଦେଲା ଭାଇ ଏବଂ ଗୋଟେ ସ୍କ୍ରୋଟମ ବା ଗୋଟେ ପାଉଚ ଆକାର ଷ୍ଟ୍ରକ୍ଚର ବନେଇଦେଲା, ଯୋଉଠି ଟେଷ୍ଟିସ ତମର ଷ୍ଟୋରେଜ ହେଇକି ରହିଲା। ସିଏ ତାର ସ୍ପର୍ମ ବନେଇବ, ଭିତରକୁ ଛାଡିବ। ବୁଝିଲା? ଇଏ ହେଲା ଜିନିଷ। Scrotum is connected to the abdominal cavity through a passage termed as inguinal canal. ବେଟା, ଆମର ଏଇ ଯୋଉ ବଡିରୁ ଯୋଉ ସ୍କ୍ରୋଟମ ସିନା ତଳେ ଅଛି, ଆମ ବଡି ସହିତ କନେକ୍ସନ ହେଇଛି, ଆବଡୋମିନାଲ କ୍ୟାଭିଟି ସହିତ କନେକ୍ସନ ହେଇଛି ଗୋଟେ କେନାଲ ଟାଇପ ର ଷ୍ଟ୍ରକ୍ଚର ଅଛି, ଯୋଉଟା କୁହନ୍ତି ଇଙ୍ଗୁଇନାଲ କେନାଲ। ବେଳେ ବେଳେ ତମେ ଶୁଣିଥିବ କି କାହା ଗୋଟେ ହାର୍ନିଆ ହେଇଗଲା, ତମେ ଶୁଣିଥିବ ହାର୍ନିଆ ଅପରେସନ ହେଇଥିବ। ସେ ଇଙ୍ଗୁଇନାଲ ହାର୍ନିଆଟା କଣ? ଇଙ୍ଗୁଇନାଲ କେନାଲଟା ରପ୍ଚର ହେଇଯାଏ, ସେଠି ତାକୁ ଇଙ୍ଗୁଇନାଲ ହାର୍ନିଆ କାଟି ଉଡେଇ ଦିଅନ୍ତି। ବୁଝିଲେ କି? କିଛି ପ୍ରୋବ୍ଲେମ ନାହିଁ। ତ ଏଇ ଯୋଉ ସ୍କ୍ରୋଟମ ଆସେ, ସ୍କ୍ରୋଟମଟା ବେଟା ଆମର କନେକ୍ସନ ହେଇଛି କାହା ସହିତ ବା ଆମର ଟେଷ୍ଟିସଟା ଯୋଉ ଆବଡୋମିନାଲ କ୍ୟାଭିଟି ସହିତ କନେକ୍ସନ ହେଇଛି ବାଇ ଇଙ୍ଗୁଇନାଲ କେନାଲ। ଆକ୍ଚୁଆଲି ଯୋଉ ଆମର ଭାସ ଡିଫରେନ୍ସ ଏବଂ କିଛିଟା ବ୍ଲଡ ଭେସିଲ, ଲିମ୍ଫ ଭେସିଲ, ଏ ଗୋଟେ କର୍ଡ ଆକାରରେ କଣ ହେବେ ନା ଆମର ଆବଡୋମିନାଲ କ୍ୟାଭିଟି ସହିତ କନେକ୍ସନ ହେବେ ଏବଂ ଯୋଉ କେନାଲ ଦେଇକି ଯିବେ ତାକୁ କୁହନ୍ତି ଇଙ୍ଗୁଇନାଲ କେନାଲ। ଇଙ୍ଗୁଇନାଲ କେନାଲ ଦେଇକିରି ହିଁ କଣ ହୁଏ ନା ଯେତେବେଳେ ବର୍ଥ ଟାଇମରେ ତମର ଟେଷ୍ଟିସଟା ବେଟା ଡିସେଣ୍ଡ କରିକି ଆସିବ କୋଉଠିକି ନା ତମର ବଡିରୁ, ଆବଡୋମିନାଲ କ୍ୟାଭିଟିରୁ ସ୍କ୍ରୋଟମକୁ ଡିସେଣ୍ଡ କରିବ। Through this canal the testis descend down into the scrotal sac at the time of birth. ବୁଝିଲା? ଇଏ ହେଲା ଜିନିଷ। ଆଚ୍ଛା, ତ ଏଗୁଡା ତମେ ବୁଝିପାରିଲ କି ଏସବୁ ଜିନିଷ? ଇଏ ହେଲା ବେଟା ଟେଷ୍ଟିସ୍। ଟେଷ୍ଟିସ୍ ରୁ ଦେଖ, ଏଇଟା ହେଲା ଆମର ଟେଷ୍ଟିସ୍। ଟେଷ୍ଟିସ୍ ଭିତରେ ଏଇଟା ହେଲା ଆମର ରେଟି ଟେଷ୍ଟିସ୍। ତାପରେ ଆସିଲା ଭାସା ଏଫରେନ୍ସିଆ, 10ରୁ 12ଟା ଏଠି ଭାସା ଏଫରେନ୍ସିଆ। ଏଇ ପୋର୍ସନଟା ବେଟା, ଏଗୁରା ଯୋଉ ଅଛି 10ରୁ 12ଟା, ଏଇ ପୋର୍ସନଟା ହଉଛି ଆମର ଭାସା ଏଫରେନ୍ସିଆ। ତାପରେ ଏଇଟା ହେଇଯିବ ଆମର କଣ ନା ସାର୍ ଏପିଡିଡାଇମିସ୍। ଏଇଠୁ ଆମର ବାହାରିଲା ଭାସ ଡିଫରେନ୍ସ। ଭାସ ଡିଫରେନ୍ସ ଏଠି ଯିବ। ଭାସ ଡିଫରେନ୍ସ ବେଟା ଏଠି ଗୋଟେ ଆମ୍ପୁଲା ଷ୍ଟ୍ରକ୍ଚର ବନାଏ। ଭାସ ଡିଫରେନ୍ସ ଟିକେ ଏକ୍ସଟେଣ୍ଡ ହେଇଯାଇଛି। ତମେ ଦେଖ, ଏଇଠୁ ଯୋଉ ଆମର ଟ୍ୟୁବୁଲଟା ବାହାରିଲା, ଇଏ ଟ୍ୟୁବୁଲଟା ବେଟା ହଉଛି କଣ ନା ଭାସ ଡିଫରେନ୍ସ। ଏଇ ଯୋଉ ଟ୍ୟୁବୁଲଟା ଏଠି ବାହାରିଲା, ଏଇଠୁ ଦେଖ, ଏଇଟା ହେଲା ତମର କଣ? ଧ୍ୟାନ ଦିଅ, ଏଇଟା ହେଲା ତମର ଏପିଡିଡାଇମିସ୍, ଏଟା କଏଲ୍ଡ ଷ୍ଟ୍ରକ୍ଚରଟା। ଏଇଠୁ ତମର ବାହାରିଲା କଣ ନା ଭାସ ଡିଫରେନ୍ସ। ଭାସ ଡିଫରେନ୍ସ ବେଟା, ଇଏ ହେଲା ମୋର ୟୁରିନାରୀ ବ୍ଲାଡର। ଏଇଟା ହଉଛି କଣ? Urinary bladder. Urinary bladder ଯୋଉ ଅଛି, ଏଥିରେ ଯୋଉ କନେକ୍ସନ ଅଛି, this ହେଲା ୟୁରେଟର। ୟୁରେଟର ରୁ ୟୁରିନ ଆସିବେ, ଏ ୟୁରିନାରୀ ବ୍ଲାଡର ରେ ଆସିକି ଷ୍ଟୋରେଜ ହେଇକି ରହିବେ। ଇଏ ୟୁରେଟର ପାଖରେ ଭାସ ଡିଫରେନ୍ସ ହେଇକି କଏଲ ହବ ଏବଂ ଭାସ ଡିଫରେନ୍ସ ଏଠି ଯେତେବେଳେ ଯାଇ କଏଲ ହବ, ସେଇ ପାଖରେ ବେଟା ଦେଖ, ଭାସ ଡିଫରେନ୍ସ କଣ ହେଇଛି ନା ଟିକେ ଏକ୍ସପାଣ୍ଡ କରିଛି। ଏଇଠୁ ଭାସ ଡିଫରେନ୍ସ ଆସିଲା, ଏଇ ଜାଗାରେ ଟିକେ ଏକ୍ସପାଣ୍ଡ ହେଇଗଲା, ଟିକେ ଫୁଲିଗଲା ଦେଖାଯାଉନି? ସେମିତି ଏପଟୁ ବି ଗୋଟେ ଭାସ ଡିଫରେନ୍ସ ଆସିବ, ଏଇ ଜାଗାରେ ଦେଖ ଟିକେ ଫୁଲିଗଲା ଦେଖାଯିବ। ଏଇ ଯୋଉ ଫୁଲା ପୋର୍ସନଟା ଆସେ, ଟିକେ ଏକ୍ସପାଣ୍ଡେଡ ପୋର୍ସନ ଆସେ, ତାକୁ କହନ୍ତି ଆମ୍ପୁଲା। କଣ କହନ୍ତି? ଆମ୍ପୁଲା। ଏଇ ଆମ୍ପୁଲା ପାଖରେ କଣ ହବ ନା ତମର ଗୋଟେ ସେମାଇନାଲ ଭେସିକିଲ ଅଛି। ଇଏ ଗୋଟେ ସେମାଇନାଲ ଭେସିକିଲ। ସେମାଇନାଲ ଭେସିକିଲ କଣ କରିବ ନା ଏଇ ଜାଗାରେ ସେ ଆମ୍ପୁଲା ହିଁ ପାଖରେ କଣ କରିବ ନା ନିଜର ଫ୍ଲୁଇଡ ବା ସେମାଇନାଲ ଫ୍ଲୁଇଡ କୁ ବା ସେମାଇନାଲ ଯୋଉ ଭେସିକିଲ ଅଛି ତାର ଡକ୍ଟ ଏବଂ ଭାସ ଡିଫରେନ୍ସ ର ଡକ୍ଟ ମିଶିଯିବେ। ମିଶିକିରି ଏଠି ଗୋଟେ ଡକ୍ଟ ବନେଇବେ, ଯୋଉଟା କୁହନ୍ତି ଇଜାକୁଲେଟୋରୀ ଡକ୍ଟ। କଣ କହନ୍ତି? ଇଜାକୁଲେଟୋରୀ ଡକ୍ଟ। ପରବର୍ତ୍ତୀ ଟାଇମରେ ଇଜାକୁଲେଟୋରୀ ଡକ୍ଟ କନେକ୍ସନ ହେଇଯିବ କାହା ସହିତ ନା ତମର ୟୁରେଥ୍ରା ସହିତ ଏବଂ ଯୋଉ ବାଟେ ୟୁରିନ ପାସ୍ ହୁଏ, ସେଇ ବାଟେ ହିଁ ତମର ସ୍ପର୍ମ ପାସ୍ ହବ। ସେଥିପାଇଁ ତାକୁ କମନ ୟୁରିନୋଜେନାଇଟାଲ ଡକ୍ଟ ମଧ୍ୟ କୁହାଯାଏ। ବୁଝିଗଲା? ଇଏ ହେଲା ଜିନିଷ। ଦେଖ, ଇଏ ହେଲା ତମର ସ୍କ୍ରୋଟମ। ବୁଝିଲା କି? ସ୍କ୍ରୋଟମ ଭିତରେ ବେଟା ଟେଷ୍ଟିସ୍ ଅଛି। ଇଏ ହେଲା ତମର ଏପିଡିଡାଇମିସ୍। ଏଥିରୁ ଭାସ ଡିଫରେନ୍ସ ଆସିଲା, ଏଇ ଜାଗାଟା ଫୁଲି ଯାଇଛି ମାର୍କର। ଏଇଟା ହେଇଗଲା ତମର କଣ? ଆମ୍ପୁଲା। ଏଇଠି ତମର କଣ ଅଛି ନା ସେମାଇନାଲ ଭେସିକିଲ। ସେମାଇନାଲ ଭେସିକିଲ ର ଡକ୍ଟ ଏବଂ ଭାସ ଡିଫରେନ୍ସ ର ଡକ୍ଟ ଦିଟାକ ମିଶିବେ। ମିଶିକିରି ଏଠି ଗୋଟେ କମନ ଡକ୍ଟ ବନେଇବେ, ଯୋଉ କମନ ଡକ୍ଟଟାକୁ ଆମେ କଣ କହିଲେ ନା ଇଜାକୁଲେଟୋରୀ ଡକ୍ଟ।
ମନେ ରଖିବ, ଯେତେବେଳେ ବେଟା ଭାସ ଡିଫରେନ୍ସ ଏବଂ ଏ ତମର ସେମାନାଲ ଭେସିକଲ ର ଡକ୍ଟ ଦିଟାକ ମିଶିକି କମ୍ବାଇନ ହେବେ, ସେଠି ଯୋଉ ଡକ୍ଟ ବନିବ, that is known as a ejaculatory duct. ଇଏ ଯୋଉ ଇଜାକୁଲେଟରୀ ଡକ୍ଟ ବେଟା ବନିଲା, ଧ୍ୟାନ ଦିଅ, ଇଏ ଯୋଉ ଇଜାକୁଲେଟରୀ ଡକ୍ଟ, ଏଇଟା ମିଶିକି ଇଜାକୁଲେଟରୀ ଡକ୍ଟ ତମେ ବନେଇଲ। ଇଏ ଯୋଉ ଇଜାକୁଲେଟରୀ ଡକ୍ଟ ଅଛି, ଇଏ ଏଠି ଆଉ ଗୋଟେ ଡକ୍ଟ ସହିତ ଆସିକି ମିଶିଗଲା। ମିଶିକିରି ଏମାନେ ଗୋଟେ କମନ ଡକ୍ଟ ବନେଇଲେ। ଇଏ ଡକ୍ଟ କୋଉଠୁ ଆସିଥିଲା ନା ସାର୍, ଏଇଟା ହେଲା ଆପଣଙ୍କର, ଏଇଟା ହଉଛି ଆପଣଙ୍କର ୟୁରିନାରୀ ବ୍ଲାଡର। ଏଇଟା କଣ? Urinary bladder. Urinary bladder ରୁ କଣ ବାହାରିଥାଏ ନା ୟୁରେଥ୍ରା। ତ ଏଠୁ ତମର ୟୁରେଥ୍ରା ସହିତ ଇଏ କନେକ୍ସନ ହେଇଗଲା। ଇଜାକୁଲେଟରୀ ଡକ୍ଟ ଏବଂ ୟୁରେଥ୍ରା ମିଶିକିରି ଗୋଟେ ଡକ୍ଟ ବନେଇବେ, ଯୋଉଟାକୁ କହନ୍ତି ୟୁରିନୋଜେନାଇଟାଲ ଡକ୍ଟ, ଯୋଉ ବାଟେ ୟୁରିନ ବି ପାସ୍ ହବ ଏବଂ ସେଇ ବାଟେ ବି ତମର କଣ ହବ ନା ସ୍ପର୍ମ ପାସ୍ ହବ। ଯେତେବେଳେ ତମେ ସେକ୍ସୁଆଲ ଇଣ୍ଟରକୋର୍ସ କରିବ, ସେ ଟାଇମରେ ଏଇ ବାଟ ଦେଇକିରି ହିଁ କଣ ହବ ନା ସିମେନ୍ ତମେ ଲସ୍ କରିବ, ସିମେନ୍ ଇଜାକୁଲେଟ କରିବ। ବୁଝିପାରୁଛ? ଇଏ ହେଲା ଜିନିଷ। ଆଚ୍ଛା, ତ ମୁଁ ଆଗ ଥିଓରିଟା ପଢେଇ ଦିଏ ତମକୁ। ତ ଆମେ କହିଲେ କି ସ୍କ୍ରୋଟମ is connected, ତ ସବୁ କହିଦେଇଛି। ନେକ୍ସଟ ଟାଇମ ପଳେଇ ଆସିବା। Which one is a primary sex? ପ୍ରଥମ କ୍ୱେଶ୍ଚିନ୍ ଆମର ଆସିଲା ବେଟା, which one is a primary sex organ? First question ଧ୍ୟାନ ଦିଅ, which one is a primary sex organ? କିଏ ବେଟା ଏଥର primary sex organ? First option scrotum, second option ଦେଲା penis, third option testis, fourth option prostate gland. Which one is primary sex organ? Primary sex organ କିଏ ନା ସାର୍, ଯିଏ କଣ କରିବ, ଗ୍ୟାମେଟ ଫର୍ମେସନ କରିବ ଏବଂ ସେକ୍ସ ହରମୋନ ସିକ୍ରେସନ କରିବ। ଏଥିରେ ଗ୍ୟାମେଟ ଫର୍ମେସନ କଲା ବାଲା କିଏ ଅଛି? ଟେଷ୍ଟିସ୍। ଟେଷ୍ଟିସ୍ ବେଟା ଗ୍ୟାମେଟ ଫର୍ମେସନ କରିବ, କଣ ବନେଇବ? ସ୍ପର୍ମ ଫର୍ମେସନ କରିବ। ତ this is the primary sex organ. ତାପରେ ଆସିଲା internal structure of testis. Next time ପଳେଇ ଆସିବା internal structure of testis. Testis ର ବେଟା ଇଣ୍ଟରନାଲ ଷ୍ଟ୍ରକ୍ଚର ଅଲରେଡି ମୁଁ ତମକୁ ଏବେ ହିଁ କହିଲି କି sir, each testis is covered by layer of fibrous connective tissue called tunica albuginea. Testis ଯୋଉ ଆସେ, ଗୋଟେ ଟ୍ୟୁନିକା ଆଲବୁଜିନିଆ ଲେୟର ଥାଏ, ତା ଦ୍ୱାରା କଭର ହେଇକି ଥାଏ। Each testis has about 250 compartments called testicular lobule. Each testicular lobule has 1 to 3 seminiferous tubule. Total number of seminiferous tubule in each testis is 750 ରୁ 1000. Total number of seminiferous tubule in each testis, ପ୍ରତ୍ୟେକ testis କଥା କହୁଛି, ଦିଟା testis ହେଲା ବେଳକୁ ଡବଲ ହେଇଯିବ, ବୁଝିଲା କି? Each seminiferous tubule is lined on its inside by two types of cell. ଯୋଉ ଆମେ କହିଲେ ଯୋଉ seminiferous tubule ଆସେ ବେଟା, ପ୍ରତ୍ୟେକ seminiferous tubule ଭିତରେ ପୁଣି ଦି ପ୍ରକାର ସେଲ୍ ଥାଏ। ଗୋଟେ ହେଲା ମେଲ ଜର୍ମ ସେଲ୍। ପ୍ରତ୍ୟେକ ଯୋଉ ସେମିନିଫେରସ୍ ଟ୍ୟୁବୁଲ ଆସେ, ସେଥିରେ ପୁଣି ଦି ପ୍ରକାର ସେଲ୍ ଆସେ। ଗୋଟେ ଆସେ ମେଲ ଜର୍ମ ସେଲ୍, ଆଉ ଗୋଟେ ଆସେ ସର୍ଟୋଲି ସେଲ୍। ସେମିନିଫେରସ୍ ଟ୍ୟୁବୁଲ ର ଭିତରକୁ ଆମେ ଏପର୍ଯ୍ୟନ୍ତ ଯାଇନେ, ବୁଝଉଛି ସେମିନିଫେରସ୍ ଟ୍ୟୁବୁଲ ଭିତରେ କଣ ହୁଏ। The male germ cell undergo meiotic division, finally leading to sperm formation, while Sertoli cell provide the nutrition to the germ cell. ଦେଖ, ବର୍ତ୍ତମାନ ଆମେ କହିଦେଲେ ଯେ ସ୍ପର୍ମ ଟା ବନିବ କୋଉଠି ନା ସାର୍, ଏ ସେମିନିଫେରସ୍ ଟ୍ୟୁବୁଲ ବନିବ। ବନିକିରି ଯିବ କୁଆଡେ ନା ଟ୍ୟୁବୁଲା ରେକ୍ଟାଇ। ଟ୍ୟୁବୁଲା ରେକ୍ଟାରୁ କୋଉଠିକି ଆସିବ ନା ସାର୍, ଏଠିକି ଆସିବ ରେଟି ଟେଷ୍ଟିସ୍। ରେଟି ଟେଷ୍ଟିସ୍ ରୁ କୁଆଡେ ଯିବ ନା ସାର୍, ଇଏ ହେଲା ଆପଣଙ୍କର ଭାସା ଏଫରେନ୍ସିଆ। ଭାସା ଏଫରେନ୍ସିଆ ରୁ କୁଆଡେ ଯିବ ନା ସାର୍, ଏପିଡିଡାଇମିସ୍। ଏପିଡିଡାଇମିସ୍ ରୁ କୁଆଡେ ଯିବ ନା ଭାସ ଡିଫରେନ୍ସ। ବାଟ ଜାଣିଗଲେ, ପାଥ ଅଫ ସ୍ପର୍ମ ଆମେ କ୍ଲିୟର ହେଇଗଲେ। କିନ୍ତୁ ସ୍ପର୍ମ ବନିଲା ଯୋଉ ସେମିନିଫେରସ୍ ଟ୍ୟୁବୁଲ ଭିତରେ, ୟା ଭିତରେ ଯୋଉ ଏଇ ଯୋଉ ସେମିନିଫେରସ୍ ଟ୍ୟୁବୁଲ, ତା ଭିତରେ କେମିତି କଣ ଫର୍ମେସନ ହଉଛି, ସେ ବିଷୟରେ ଏପର୍ଯ୍ୟନ୍ତ ଆମେ କହିଲେ ନାହିଁ। ତ ସେମିନିଫେରସ୍ ଟ୍ୟୁବୁଲ ଭିତର ଷ୍ଟ୍ରକ୍ଚରକୁ ଟିକେ ଯିବା। ଦେଖ, ଇଏ ହେଲା ବେଟା ତମର ସେମିନିଫେରସ୍ ଟ୍ୟୁବୁଲ ର ଭିତର ଷ୍ଟ୍ରକ୍ଚର। ସେମିନିଫେରସ୍ ଟ୍ୟୁବୁଲ ଯୋଉ ଆସେ, ୟାକୁ ଯଦି ତମେ ଦେଖିବ, ଏଇ ଟାଇପ ର ଦେଖାଯିବ। ଇଏ ହେଲା ତମର କଣ ନା ଗୋଟେ ଗୋଟେ ସେମିନିଫେରସ୍ ଟ୍ୟୁବୁଲ। ଇଏ ଗୋଟେ ଟ୍ୟୁବୁଲ, ଇଏ ଗୋଟେ ଟ୍ୟୁବୁଲ, ଇଏ ଗୋଟେ ଟ୍ୟୁବୁଲ। ଇଏ ମଝିରେ ମଝିରେ ଯୋଉ ଖାଲି ଜାଗା ଗୁଡା ପଡିଛି, ଏ ଯୋଉ ରେଡ କଲର ଦେଖାଯାଉଛି, ଏରା କୁହନ୍ତି ଇଣ୍ଟରଷ୍ଟିସିଆଲ ସେଲ୍। ଇଣ୍ଟରଷ୍ଟିସିଆଲ ସେଲ୍ ମାନେ ଗୋଟେ ଟ୍ୟୁବୁଲ ଆଉ ଗୋଟେ ଟ୍ୟୁବୁଲ ଭିତରେ ଯୋଉ ଖାଲି ଜାଗା, ତାକୁ କୁହନ୍ତି ଇଣ୍ଟରଷ୍ଟିସିଆଲ ସାଇଟ୍। ସେ ଇଣ୍ଟରଷ୍ଟିସିଆଲ ସାଇଟ୍ ର ଯୋଉ ସେଲ୍ ଗୁଡା ଅଛନ୍ତି, ଇଣ୍ଟରଷ୍ଟିସିଆଲ ସେଲ୍। ବୁଝିଲେ କି? ଚିତ୍ରଟାକୁ ଟିକେ ମ୍ୟାଗ୍ନିଫାଇ କରି ଦେଖିଲେ ତମକୁ ଏଇଭଳିଆ ଦେଖାଯିବ। ଇଏ ହେଲା ଗୋଟେ ସେମିନିଫେରସ୍ ଟ୍ୟୁବୁଲ, ସେମିତି ଇଏ ଆଉ ଗୋଟେ ଟ୍ୟୁବୁଲ, ସେମିତି ଇଏ ଆଉ ଗୋଟେ ଟ୍ୟୁବୁଲ। ତ ଏଠି ଆମେ ତିନିଟା ଟ୍ୟୁବୁଲ ନେଇଛେ, ଇଏ ସବୁ ସାଇଡ୍ ଅଛନ୍ତି, ଏଟା ବଡ ଆକାରରେ ମୁଁ ଦେଖେଇଛି। ଇଏ ଟ୍ୟୁବୁଲ ଭିତରେ ମାର୍କ କର, ଦି ପ୍ରକାର ସେଲ୍ ତମକୁ ଦେଖାଯିବ। ଦି ପ୍ରକାର ସେଲ୍ ତମକୁ ଦେଖାଯିବ। କଣ ନା ସାର୍, ଦେଖନ୍ତୁ, ଏଇଟା କ୍ୟୁବଏଡାଲ ସେଲ୍ ସବୁ ଅଛି। ଏଗୁଡା ସବୁ ଯାକ ହଉଛନ୍ତି କ୍ୟୁବଏଡାଲ ସେଲ୍। ଏ ସବୁ ଗୋଟେ ଗୋଟେ କ୍ୟୁବଏଡାଲ ସେଲ୍। ଏବଂ ଏଇଟା ଗୋଟେ ମାର୍କ କରନ୍ତୁ, ଏଇଟା ଗୋଟେ କଲମନାର ସେଲ୍, ଗୋଟେ କଲମ ଭଳିଆ ହେଇଛି। ଇଏ ସବୁ କଲମନାର ସେଲ୍। ତ ଏଇ ଯୋଉ ଦି ପ୍ରକାର ସେଲ୍ ବେଟା ଏଠି ଆସିଲା, ଗୋଟେ ହେଲା କ୍ୟୁବଏଡାଲ ସେଲ୍, ଆଉ ଗୋଟେ ଆସିଲା କଲମନାର ସେଲ୍। କ୍ୟୁବଏଡାଲ ସେଲ୍ ଗୁଡା ଯୋଉ ଆସନ୍ତି, ଏଗୁଡା ବେଟା ହଉଛି ଏଇ ଯୋଉ କ୍ୟୁବଏଡାଲ ସେଲ୍ ଗୁଡା ତମେ ଦେଖିବାକୁ ପାଉଛ, ଇଏ କ୍ୟୁବଏଡାଲ ସେଲ୍ ଗୁଡା ହଉଛନ୍ତି କଣ ଇଏ ଯୋଉ କ୍ୟୁବଏଡାଲ ସେଲ୍ ଆମର ଅଛି, ଇଏ କ୍ୟୁବଏଡାଲ ସେଲ୍ ଗୁଡା ବେଟା ତମର କଣ ନା ସ୍ପର୍ମାଟୋଗୋନିଆ। ଏମାନେ ସ୍ପର୍ମ ଆଗକୁ ବନେଇବେ। ଏଇ ଯୋଉ କ୍ୟୁବଏଡାଲ ସେଲ୍ ତମେ ଦେଖୁଛ, ଇଏ କ୍ୟୁବଏଡାଲ ସେଲ୍ ଗୁଡା ଆଗକୁ ସ୍ପର୍ମ ବନେଇବେ। ସ୍ପର୍ମାଟୋଗୋନିଆ ଆଗକୁ ଯେତେବେଳେ ମ୍ୟାଚୁରେସନ ହବ, ମ୍ୟାଚୁରେସନ ହେଇକିରି ପ୍ରାଇମେରୀ ସ୍ପର୍ମାଟୋସାଇଟ ବନାଏ। ପ୍ରାଇମେରୀ ସ୍ପର୍ମାଟୋସାଇଟ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ବନାଏ। ସେକେଣ୍ଡାରୀ ସ୍ପର୍ମାଟୋସାଇଟ ସ୍ପର୍ମାଟିଡ ବନାଏ। ସ୍ପର୍ମାଟିଡ ଯେତେବେଳେ ମ୍ୟାଚୁରେସନ ହେଇଯିବ, ବନେଇବ ସ୍ପର୍ମାଟୋଜୋଆ ବା ସ୍ପର୍ମ। ବୁଝିଲେ କି? କେମିତି କଣ ଇଏ ଗ୍ୟାମେଟୋଜେନେସିସ୍ ହୁଏ ବା ସ୍ପର୍ମାଟୋଜେନେସିସ୍ ହୁଏ, ଇଏ ଗୋଟେ ସ୍ପେଶାଲ ପାର୍ଟ, ଆକୁ ଆମେ ଅଲଗା ପଢିବା। ବର୍ତ୍ତମାନ ଆମେ କେବଳ କହୁଛେ ଯେ ଇଏ ହେଲା ଗୋଟେ ସେମିନିଫେରସ୍ ଟ୍ୟୁବୁଲ। ତମେ ଯୋଉ ୟା ଭିତରେ ଯୋଉ ଟ୍ୟୁବୁଲ ଗୁଡା ଦେଖିଥିଲ, ୟା ଭିତରେ ଯୋଉ ଏମିତି ଏମିତି ଯୋଉ ଟ୍ୟୁବୁଲ ଗୁଡା ତମକୁ ଦେଖାଯାଉଛି ମ୍ୟାଗି ଭଳିଆ, ସେ ଟ୍ୟୁବୁଲ ଭିତରେ ବେଟା ଯଦି ଆମେ ତାକୁ କାଟିବା ବା ତାକୁ ମ୍ୟାଗ୍ନିଫାଏ କରି ଦେଖିବା, ଏ ଭଳିଆ ଷ୍ଟ୍ରକ୍ଚର ତମକୁ ଦେଖାଯିବ। ତା ଭିତରେ ମୁଁ ତମକୁ କହିଲି ଏଇଭଳିଆ ସବୁ କ୍ୟୁବଏଡାଲ ସେଲ୍ ଗୁଡାକ ଅଛନ୍ତି। ଇଏ ଯୋଉ କ୍ୟୁବଏଡାଲ ସେଲ୍ ଗୁଡାକ ସବୁ ଅଛନ୍ତି, ଏଗୁଡାକୁ ଆମେ କହୁଛେ ସ୍ପର୍ମାଟୋଗୋନିଆ। କଣ କହୁଛେ? ସ୍ପର୍ମାଟୋଗୋନିଆ। ଏଇଭଳିଆ ଗୋଟେ କଲମନାର ସେଲ୍ ଗୋଟେ ଅଛି। ଏଠି ବି ସେମିତି ଗୋଟେ କଲମନାର ସେଲ୍, କଲମ ଭଳିଆ ବନିଛି, ଦେଖୁନ, ଗୋଟେ କଲମ ଭଳିଆ ବନିଛି। ଏଇ ଯୋଉ କଲମନାର ସେଲ୍ ଗୁଡାକ ଆସନ୍ତି, ଆକୁ କୁହନ୍ତି ସର୍ଟୋଲି ସେଲ୍। କଣ କହନ୍ତି? ସର୍ଟୋଲି ସେଲ୍। ତେଣୁ ତମର ସେମିନିଫେରସ୍ ଟ୍ୟୁବୁଲ ଭିତରେ ଦି ପ୍ରକାର ସେଲ୍ ଦେଖାଯିବ। ଗୋଟେ ଆସିବ କ୍ୟୁବଏଡାଲ ସେଲ୍, ଯୋଉଟାକୁ ମେଲ ଜର୍ମ ସେଲ୍ କହନ୍ତି ବା ସ୍ପର୍ମାଟୋଗୋନିଆ କହନ୍ତି, ଯିଏ ଆଗକୁ ଯାଇକରି ବେଟା ସ୍ପର୍ମ ଫର୍ମେସନ କରିବ। ଯିଏ ଆଗକୁ ଯାଇକରି କଣ କରିବ ନା ସ୍ପର୍ମ ଫର୍ମେସନ କରିବ। ସ୍ପର୍ମାଟୋଜେନେସିସ୍ ସେମାନଙ୍କର ହବ। ସେମାନେ ମାଇଟୋସିସ୍ ଏବଂ ପରବର୍ତ୍ତୀ ଟାଇମରେ ମିଓସିସ୍ ଦ୍ୱାରା କଣ କରିବେ ନା ସ୍ପର୍ମ ଫର୍ମେସନ କରିବେ। ବେଟା, ସ୍ପର୍ମ ଯେତେବେଳେ ବନିଯିବ, ସେତେବେଳେ ଏ ସର୍ଟୋଲି ସେଲ୍ ମାନେ କଣ କରିବେ ନା ସେ ସ୍ପର୍ମ ମାନଙ୍କୁ କଣ କରିବେ ନା ନ୍ୟୁଟ୍ରିସନ ପ୍ରୋଭାଇଡ କରିବେ। ସର୍ଟୋଲି ସେଲ୍ ର କାମ ହଉଛି କଣ ନା ସେ ନ୍ୟୁଟ୍ରିସନ ପ୍ରୋଭାଇଡ କରେ। ଯୋଉ ସ୍ପର୍ମାଟିଡ ଗୁଡାକ ବନିଲେ, ସେ ପୁଣି ସ୍ପର୍ମ ରେ କନଭର୍ଟ ହେବେ। ତ ତାଙ୍କର ମ୍ୟାଚୁରେସନ ପାଇଁ ବା ସେମାନଙ୍କୁ ସ୍ପର୍ମ ରେ କନଭର୍ଟ କରିବା ପାଇଁ କିଛି ନ୍ୟୁଟ୍ରିସନ ଦରକାର ପଡେ। ସେଇଟା କିଏ ପ୍ରୋଭାଇଡ କରିବ ନା ସର୍ଟୋଲି ସେଲ୍ ପ୍ରୋଭାଇଡ କରିବ। ସର୍ଟୋଲି ସେଲ୍ କୁ ସେଥିପାଇଁ ନର୍ସ ସେଲ୍ କହନ୍ତି ବା ସଷ୍ଟେଣ୍ଟିକୁଲାର ସେଲ୍ କହନ୍ତି। ସଷ୍ଟେଣ୍ଟିକୁଲାର ସେଲ୍ ବା ନର୍ସ ସେଲ୍ କୁହାଯାଏ। ବୁଝିଲା କି? ଇଏ ହେଲା ଗୋଟେ ସେମିନିଫେରସ୍ ଟ୍ୟୁବୁଲ। ସେମିତି ଇଏ ଏପଟେ ଆଉ ଗୋଟେ ସେମିନିଫେରସ୍ ଟ୍ୟୁବୁଲ, ଇଏ ଏଟା ଆଉ ଗୋଟେ ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲ ମାନଙ୍କ ଭିତରେ ଦେଖ କଣ ହେଇଛି ନା କିଛି କିଛି ଖାଲି ଜାଗା ଅଛି। ଏ ସବୁ କିଛି କିଛି ବେଟା ଖାଲି ଜାଗା। ଇଏ ଯୋଉ ଖାଲି ଜାଗା ଗୁଡାକ ଅଛି, ଆକୁ କହନ୍ତି ଇଣ୍ଟରଷ୍ଟିସିଆଲ ସାଇଟ୍। ଆଉ କଣ କହନ୍ତି? ଇଣ୍ଟରଷ୍ଟିସିଆଲ ସାଇଟ୍। ଇଏ ଇଣ୍ଟରଷ୍ଟିସିଆଲ ସାଇଟ୍ ରେ କଣ ଥିବ ନା ବ୍ଲଡ ଭେସେଲ ଥାଇପାରେ, କିଛି ଇଣ୍ଟରଷ୍ଟିସିଆଲ ସେଲ୍ ଥାଇପାରେ, କିଛି ତମର ମ୍ୟାକ୍ରୋଫେଜେସ୍ ବଗେରା ଥାଇପାରେ। ମ୍ୟାକ୍ରୋଫେଜେସ୍ ଗୁଡାକ କଣ କରିବେ ନା ତମର କମ୍ପିଟେନ୍ସି ପ୍ରୋଭାଇଡ କରିବେ। ମ୍ୟାକ୍ରୋଫେଜେସ୍ ଗୁଡାକ ବ୍ୟାକ୍ଟେରିଆ ଫ୍ୟାକ୍ଟର ଗୁଡାକୁ ମାରି ଦିଅନ୍ତି। ବୁଝିଲେ କି? ତ ଏଇ ଯୋଉ ଇଣ୍ଟରଷ୍ଟିସିଆଲ ସ୍ପେସ୍ ତମେ ଦେଖୁଛ, ଇଏ ବେଟା ଯୋଉ ତମର ଇଣ୍ଟରଷ୍ଟିସିଆଲ ସ୍ପେସ୍ ଅଛି, ଦେଖିଲ ଇଣ୍ଟରଷ୍ଟିସିଆଲ ସ୍ପେସ୍, ଏ ଇଣ୍ଟରଷ୍ଟିସିଆଲ ସ୍ପେସ୍ ଭିତରେ ବ୍ଲଡ ଭେସେଲ ସବୁ ମିଳିଗଲା ଏବଂ ତମକୁ କିଛି ଇଣ୍ଟରଷ୍ଟିସିଆଲ ସେଲ୍ ମିଳିଗଲେ। ସେଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଟରଷ୍ଟିସିଆଲ ସେଲ୍ ଆସିଲା ଲେଡିଜ ସେଲ୍। ବୁଝିଲା କି? ଲେଡିଗ ସେଲ୍। ଲେଡିଗ ସେଲ୍ ଯୋଉ ଆସେ, Leydig cell very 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 important. Leydig cell କଣ କରନ୍ତି ନା ସିକ୍ରେସନ କରନ୍ତି ଆଣ୍ଡ୍ରୋଜେନ୍ସ। ବୁଝିଲେ କି? ଆଣ୍ଡ୍ରୋଜେନ ହଉଛି ମେଲ ସେକ୍ସ ହରମୋନ କୁ କହନ୍ତି ଆଣ୍ଡ୍ରୋଜେନ୍ସ। ମେଲ ସେକ୍ସ ହରମୋନ କୁ କଣ କହନ୍ତି? ଆଣ୍ଡ୍ରୋଜେନ। ମେଲ ସେକ୍ସ ହରମୋନ ଟେଷ୍ଟୋଷ୍ଟିରନ। ତ ଲେଡିଜ ସେଲ୍ କଣ କରିବ ନା ଟେଷ୍ଟୋଷ୍ଟିରନ ସିକ୍ରେସନ କରିବ। ଏଥିରୁ ଯେତେବେଳେ ଟେଷ୍ଟୋଷ୍ଟିରନ ବାହାରିବ, ୟା ଭିତରକୁ ଏଣ୍ଟର କରିବ। କାହା ଭିତରକୁ ଏଣ୍ଟର କରିବ? ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲ ଯେତେବେଳେ ଟେଷ୍ଟୋଷ୍ଟିରନ ଯାଇ ପହଞ୍ଚି ଯିବ, ଟେଷ୍ଟୋଷ୍ଟିରନ ଯେତେବେଳେ ସେମିନିଫେରସ୍ ଟ୍ୟୁବୁଲ ଭିତରେ ଯାଇ ପହଞ୍ଚିବ, ବର୍ତ୍ତମାନ ସେମାନେ କଣ କରିବେ ନା ଆରମ୍ଭ କରିବେ ସ୍ପର୍ମ ବନେଇବା ଷ୍ଟାର୍ଟ କରିବେ। ସ୍ପର୍ମ ବେଟା ଛୁଆ ବେଳୁ ବନେନି। ତମ ପାଖରେ ଅଲରେଡି ଟେଷ୍ଟିସ୍ ଅଛି, ବୁଝିଲା କି? କିନ୍ତୁ ସ୍ପର୍ମ ଯୋଉ ଫର୍ମେସନ ହବ, ତମର ଯେତେବେଳେ ପ୍ୟୁବର୍ଟି ଆସିବ, ସେତେବେଳେ ସ୍ପର୍ମ ଫର୍ମେସନ ଷ୍ଟାର୍ଟ ହବ। ପ୍ୟୁବର୍ଟି କେତେବେଳେ ଆସିବ ନା 11ରୁ 12 ବର୍ଷ ତମକୁ ମିନିମମ୍ ବୟସ ହବା ଦରକାର। 12 ବର୍ଷ ବୟସ ଯେତେବେଳେ ତମକୁ ହେଇଯିବ, ତମର କଣ ହବ ନା ପ୍ୟୁବର୍ଟି ପଳେଇ ଆସିଲା। ପ୍ୟୁବର୍ଟି ପଳେଇ ଆସିଲା ମାନେ ସେଠି କଣ ହବ ନା ତମର ସ୍ପର୍ମ ଫର୍ମେସନ ହବା ଷ୍ଟାର୍ଟ ହବ। ସ୍ପର୍ମ ଫର୍ମେସନ କରିବା ପାଇଁ ଇନଫର୍ମେସନ କିଏ ଦବ ନା ଲେଡିଗ ସେଲ୍ ପ୍ରୋଭାଇଡ କରିବ। ଭାଇ ଯା, ଟେଷ୍ଟୋଷ୍ଟିରନ ସିକ୍ରେସନ କରିବ, ଟେଷ୍ଟୋଷ୍ଟିରନ ଯିବ, ତମ ସେମିନିଫେରସ୍ ଟ୍ୟୁବୁଲକୁ ଯାଇ ପହଞ୍ଚିବ। ଆଜ୍ଞା, ଆଉ ଭାଙ୍ଗୁନ, ମେଓସିସ୍ କରୁନ, ମେଓସିସ୍ କର, ବନା ସ୍ପର୍ମ ବନା। ବୁଝିଲା ନାଇଁ? ତ ଯେତେବେଳେ ତମକୁ 12 ବର୍ଷ ଏଜ ହେଇଯିବ, ସାଙ୍ଗେ ସାଙ୍ଗେ ଟେଷ୍ଟୋଷ୍ଟିରନ ଆସି ପହଞ୍ଚିବେ ସେଠି। ଏଇ ଯୋଉ ସେଲ୍ ଗୁଡା ଥିବେ, ସେ ପର୍ଯ୍ୟନ୍ତ ମେଓସିସ୍ କରୁନଥିବେ, ସ୍ପର୍ମାଟୋଗୋନିଆ ଗୁଡା ମେଓସିସ୍ କରୁନଥିବେ। ଯେମିତି ଟେଷ୍ଟୋଷ୍ଟିରନ ଆସି ପହଞ୍ଚିବ, ଟେଷ୍ଟୋଷ୍ଟିରନ ପ୍ରେଜେନ୍ସରେ ସେମାନେ କଣ କରିବେ ନା ମିଓସିସ୍ କରିବେ, ସ୍ପର୍ମାଟୋଗୋନିଆରୁ ସ୍ପର୍ମ ଫର୍ମେସନ ହବ। ଇଏ ପ୍ୟୁବର୍ଟି 12 ବର୍ଷ ବୟସ ତମକୁ ଯେତେବେଳେ ହେଇଯିବ ସେତେବେଳେ, ପିଲା ବୟସରେ ଏଇଟା ହୁଏ ନାହିଁ। ବୁଝିଲା କି? ଇଏ ହେଲା ଜିନିଷ। ପ୍ୟୁବର୍ଟି ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡେ। ତ ଏଇ ଜିନିଷ ସବୁ ଏଠି ମେନସନ କରାଗଲା। କଣ ଏଥିରେ ମେନସନ କରାଗଲା ବେଟା? ଧ୍ୟାନ ଦିଅ। ସେ କହିଲେ, each seminiferous tubule is lined on its inside by two types of cell. ପ୍ରତ୍ୟେକ ଯୋଉ seminiferous tubule ଅଛି, ତାର ଭିତରେ ବେଟା ଦି ପ୍ରକାର ସେଲ୍ ଅଛି। ଗୋଟେ ହେଲା ମେଲ ଜର୍ମ ସେଲ୍ ବା ସ୍ପର୍ମାଟୋଗୋନିଆ, ଆଉ ଗୋଟେ ହେଲା Sertoli cell. The male germ cell undergo meiotic division, finally leading to sperm formation.
ତ ଯୋଉ ମେଲ ଜର୍ମ ସେଲ୍ ଅଛି ବା ସ୍ପର୍ମାଟୋଗୋନିଆ ଅଛି, ସେଥିରେ କଣ ହବ ନା ମିଓଟିକ ଡିଭିଜନ ହବ, ଯାହା ଦ୍ୱାରା ସ୍ପର୍ମ ର ଫର୍ମେସନ ହବ। While Sertoli cells provide nutrition to germ cell. Sertoli cell କଣ କରିବେ ନା ସାର୍ ନ୍ୟୁଟ୍ରିସନ ପ୍ରୋଭାଇଡ କରିବେ। Sertoli cells provide nutrition to germ cell. ଇଏ କଣ କରିବ? ନ୍ୟୁଟ୍ରିସନ ପ୍ରୋଭାଇଡ କରିବାରେ ହେଲ୍ପ କରେ। ବୁଝିହେଲା କି? ବୁଝିପାରିଲ ରେ? The regions outside the seminiferous tubule called interstitial spaces. Seminiferous tubule ର ବାହାର ଯୋଉ ସ୍ପେସ ଆସେ ତାକୁ କୁହନ୍ତି interstitial spaces, contain small blood vessels, interstitial cells or Leydig cells. ବୁଝିଲା କି? ଏଇଠି important point: the region outside the seminiferous tubule called interstitial space contain small blood vessels, interstitial cell or Leydig cell. Leydig cell synthesize and secrete ହଉଛି କଣ ନା androgen. Leydig cell synthesize and secrete testicular hormone called androgens. କଣ ନା testosterone. Other immunologically competent cells are also present. ଏ ବି ଗୋଟେ ପଏଣ୍ଟ ଲେଖିଲା କି other immunologically competent cells, immunologically ଯେ ଇମ୍ୟୁନିଟି ଆମକୁ ପ୍ରୋଭାଇଡ କରିବେ। ଯେମିତି ଆମେ ଦେଖିଲେ ଏଠି ଗୋଟେ ମାକ୍ରୋଫେଜ ଥିଲା ବେଟା। ତ ଇଣ୍ଟରଷ୍ଟିସିଆଲ ସ୍ପେସ ଯୋଉ ଅଛି, ଏ ଇଣ୍ଟରଷ୍ଟିସିଆଲ ସ୍ପେସ ରେ ସ୍ମଲ ବ୍ଲଡ ଭେସେଲ ଅଛି, ଇଣ୍ଟରଷ୍ଟିସିଆଲ ସେଲ, ଲେଡିଜ ସେଲ ଅଛି ଏବଂ କିଛିଟା ମାକ୍ରୋଫେଜେସ୍ ଅଛନ୍ତି, ଯିଏ ଆମକୁ କଣ କରୁଛନ୍ତି ନା ଇମ୍ୟୁନୋଲୋଜିକାଲି କମ୍ପିଟେଣ୍ଟ ସେଲ୍ସ, ଯିଏ ଆମକୁ ଇମ୍ୟୁନିଟି ପ୍ରୋଭାଇଡ କରିବ। ବୁଝିଲା କି? ଇଏ ହଉଛି ଆମର କଣ ନା ସେମିନିଫେରସ୍ ଟ୍ୟୁବୁଲ ର ଭିତର। ତ ସେମିନିଫେରସ୍ ଟ୍ୟୁବୁଲ ଭିତରେ କଣ ଅଛି ନା ଏ ଟାଇପ ର ବେଟା ତମର ସ୍ପର୍ମାଟୋଗୋନିଆ ଗୁଡାକ ଅଛନ୍ତି। ସ୍ପର୍ମାଟୋଗୋନିଆରୁ କଣ ବନିବ ନା ପ୍ରାଇମେରୀ ସ୍ପର୍ମାଟୋସାଇଟ। ପ୍ରାଇମେରୀ ସ୍ପର୍ମାଟୋସାଇଟ ରୁ ବନିବ ସେକେଣ୍ଡାରୀ ସ୍ପର୍ମାଟୋସାଇଟ। ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରୁ ସ୍ପର୍ମାଟିଡ, ସ୍ପର୍ମାଟିଡ ରୁ ଆସିବ ତମର ହଉଛି କଣ ସ୍ପର୍ମାଟୋଜୋଆ। ଇଏ ମଝିରେ ମଝିରେ ତମେ ମାର୍କ କର, ସର୍ଟୋଲି ସେଲ୍ ଦେଇଛନ୍ତି। କଲମନାର ସେଲ୍ ଗୁଡା ଯୋଉ ଅଛନ୍ତି, ସେଗୁଡା ହଉଛନ୍ତି ସର୍ଟୋଲି ସେଲ୍, ଯିଏ ବେଟା କଣ କରିବେ ନା ନ୍ୟୁଟ୍ରିସନ ପ୍ରୋଭାଇଡ କରିବେ ବା ସେମାନଙ୍କୁ ନର୍ସ ସେଲ୍ ମଧ୍ୟ କୁହାଯାଏ। ବୁଝିହେଲା? ଇଏ ହେଲା ଜିନିଷ। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ଆସ। ଗୋଟେ କ୍ୱେଶ୍ଚିନ୍ ଦେଲା, in mammals maturation of sperm takes place at temperature. In mammals maturation of sperm takes place at temperature. Mammal case ରେ ବେଟା ଯୋଉ ସ୍ପର୍ମ ର ମ୍ୟାଚୁରେସନ ହବ କୋଉଥିରେ ହବ? Equal to that of body, higher than that of body, lower than that of body, at any temperature. କଣ ହବ ଆନ୍ସର? ଏବେ ତ ମୁଁ କହିଲି କି ଆମର ଯୋଉ ଟେଷ୍ଟିସ୍ ଆସେ, ଟେଷ୍ଟିସ୍ ବେଟା ସ୍କ୍ରୋଟମ ରେ ଥାଏ, ବୁଝିଲେ କି? ବା ସ୍କ୍ରୋଟାଲ ସ୍ୟାକ୍ ଭିତରେ ଥାଏ। ସ୍କ୍ରୋଟାଲ ସ୍ୟାକ୍ ର ବଡିର ବାହାର ଅଛି। କାହିଁକି ନା ବଡି ଠାରୁ 2 to 2.5 degree Celsius temperature କମ ରେ ରହିଲେ ସ୍ପର୍ମାଟୋଜେନେସିସ୍ ଭଲସେ ହେଇପାରିବ। ବୁଝିଲେ କି? ତ ଆମର ସ୍ପର୍ମାଟୋଜେନେସିସ୍ ଯୋଉ ହୁଏ ସେଟା ଲୋୟର ଦ୍ୟାନ ବଡି ଟେମ୍ପରେଚର ହବ। ତ ଆନ୍ସର ଆସିବ କଣ? Answer is third option. In mammal, maturation of sperm takes place at a temperature lower than that of a body, lower than that of a body. Okay. Next question is, testosterone is secreted by the. Testosterone ବେଟା କାହା ଦ୍ୱାରା secretion ହବ? Leydig cell, Sertoli cell, spermatogonia, all of this. Testosterone ବେଟା କାହା ଦ୍ୱାରା secretion ହବ? Leydig cell, interstitial cell ବା Leydig cell ଯୋଉ ଆସିବେ, ଏମାନେ ବେଟା କଣ secretion କରିବେ? Androgen secretion କରିବେ, ଯୋଉଟାକୁ ଆମେ ଟେଷ୍ଟୋଷ୍ଟେରନ ବୋଲି କହୁଥିଲେ, ନାଇଁ କି? ଏବେ ହିଁ ପଢିଲେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆସ ଆମର ଟପିକ କୁ, ମେଲ ସେକ୍ସ ଆସେସୋରି ଡକ୍ଟ। ଦେଖ ବେଟା, ତ ଆମର ସ୍ପର୍ମ ଫର୍ମେସନ ହବା କୋଉଠି ନା ସ୍ପର୍ମ ଫର୍ମେସନ ହବ ବେଟା ସେମିନିଫେରସ୍ ଟ୍ୟୁବୁଲ ଭିତରେ। କିଏ କରିବ ନା ସ୍ପର୍ମାଟୋଗୋନିଆ ଗୁଡା କରିବେ। ସ୍ପର୍ମାଟୋଗୋନିଆ ଯେତେବେଳେ ସ୍ପର୍ମ ଫର୍ମେସନ କରିବେ, ତାକୁ ନ୍ୟୁଟ୍ରିସନ କିଏ ଦବ? ସର୍ଟୋଲି ସେଲ୍ ବା ସଷ୍ଟେଣ୍ଟିକୁଲାର ସେଲ୍ ବା ନର୍ସ ସେଲ୍ ଗୁଡା ଯୋଉ ଥିବେ, ସେମାନେ ନ୍ୟୁଟ୍ରିସନ ପ୍ରୋଭାଇଡ କରିବେ। ଠିକ ଅଛି। ବର୍ତ୍ତମାନ ସ୍ପର୍ମ ବନିଗଲା। ସ୍ପର୍ମ ବନିଗଲା ପରେ ସ୍ପର୍ମ ର ଟ୍ରାଭେଲ କରିବା, ତାକୁ ପାଥ ପ୍ରୋଭାଇଡ କରାଯିବ, ସେ ବାହାରିକି ଆସିବ। ତା ପାଥ ଯୋଉ ପ୍ରୋଭାଇଡ କରାଯିବ, ସେ ଯୋଉ ପାଥ ଗୁଡା କହନ୍ତି accessory duct. Seminiferous tubule join together to form straight tubules or tubuli recti which enter the mediastinum. Testis ର ଯୋଉ ମଝି ମଝି ପାର୍ଟଟା ଥାଏ, ତାକୁ ମିଡିଆଷ୍ଟିନମ କହନ୍ତି। ଏଇ ପାର୍ଟଟା ବେଟା ଧ୍ୟାନ ଦିଅ, ଏଇଠି ତ ମୁଁ ଦେଖେଇଥିଲି ଏଇ ପାର୍ଟଟା। ଏଇ ଯୋଉ ପାର୍ଟଟା ଆସେ, ଏଇଟାକୁ କହନ୍ତି ମିଡିଆଷ୍ଟିନମ ଟେଷ୍ଟିସ୍। ମଝି ପାର୍ଟଟା ଏଇଟା ମିଡିଆଷ୍ଟିନମ। ଏଠୁ ଏଇଟା ଆସିବ, ଏଠୁ ଏଇଟା ଆସିବ, ଏଠି ଏଇଟା ଆସିବ। ଟ୍ୟୁବୁଲାର ରେକ୍ଟାଇ ଗୁଡା ମିଡିଆଷ୍ଟିନମ ଟେଷ୍ଟିସ୍ କୁ ପାସ୍ କରିକି ଏଠି ଆସି ଯୋଡି ହେବେ, ଗୋଟେ ନେଟୱାର୍କ ବନେଇବେ। ସେ ନେଟୱାର୍କକୁ ଆମେ କଣ କହୁଛେ ନା ରେଟି ଟେଷ୍ଟିସ୍। କଣ କହୁଛେ? ରେଟି ଟେଷ୍ଟିସ୍। ତ ଆମର କଣ ଆସିଲା topic? Male sex accessory duct. ତ seminiferous tubule join together to form straight tubules or tubuli recti which enter the mediastinum. Here they form a network of tubules called rete testis. କଣ ବନେଇବେ? Network of tubule ବନେଇବେ rete testis. Rete testis fuse to form 10 to 20. Number ଗୁଡା ବେଟା ଇମ୍ପୋର୍ଟାଣ୍ଟ। ଏତେ ବହୁତ ଗୁଡେ ନମ୍ବର ଆସିଲାଣି, ନମ୍ବର ଗୁଡାକ ସବୁ ଭଲସେ ମନେ ରଖିବାର ଅଛି। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା କି? ତ କଣ କହିଲା? Here they form a network of tubules called rete testis. Rete testis fuse to form 10 to 20 efferent ductule called as vasa efferentia. Rete testis ବେଟା ମିଶିବେ, 10 ରୁ 20 ଟା, 10 to 20 efferent ductule formation କରିବେ। ବୁଝିଲେ କି? କେତେଟା ଜାଗାରେ ଲେଖିଛି 10 ରୁ 12, ଏସବୁ ଜିନିଷ 10 ରୁ 12, କେତେ 10ରୁ 20, ଏମିତି ସବୁ 10ରୁ 20 ଭିତରେ, ବୁଝିଲା କି? କେତେଟା ଜାଗାରେ 10ରୁ 12 ବି ରିପ୍ରେଜେଣ୍ଟ କରାଯାଇଛି। ତମେ ଏତିକି ଲେଖିଲେ ଠିକ। These ductules come out from upper posterior surface of testis and open into epididymis. ତ ବେଟା, ଯୋଉ ଭାସା ଏଫରେନ୍ସିଆ ଆସେ, ଇଏ ଟେଷ୍ଟିସ ରୁ ବାହାରି ଯିବେ, ବାହାରିକି ଯାଇକି କୋଉଠି ଓପନ ହେବେ ନା ଏପିଡିଡାଇମିସ ରେ ଓପନ ହେବେ। This epididymis is responsible for the functional maturation of a sperm. ବେଟା, ଯୋଉ ଏପିଡିଡାଇମିସ ଆସେ, ଇଏ ହାଇଲି କଏଲ୍ଡ ପାର୍ଟ। ये जो ଏପିଡିଡାଇମିସ ଆସିଲା, ଏଟା ହାଇଲି କଏଲ୍ଡ ପାର୍ଟ। ମାର୍କ କର, ଏଇ ପାର୍ଟଟା ବେଟା ଗୋଟେ ହାଇଲି କଏଲ୍ଡ ପାର୍ଟ। ଇଏ ହାଇଲି କଏଲ୍ଡ ପାର୍ଟ ଭିତରେ ଯେତେବେଳେ ସ୍ପର୍ମ ଯିବ, ତା ଭିତରେ କଣ ହବ ନା ଧୀରେ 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 ସ୍ପର୍ମର ମ୍ୟାଚୁରେସନ ହବ, ବୁଝିଲା କି? ତ ଏଇଠି ଗୋଟେ ବଢିଆ ପଏଣ୍ଟ ଆସିଲା। This epididymis is responsible for functional maturation of sperm. Epididymis and vas deferens, ଏଇଟା ଗୋଟେ ଏକ୍ସଟ୍ରା ଲେଖା ହେଇଛି। Epididymis and vas deferens is responsible for functional maturation of a sperm and can store sperm up to 1 month. Sperm କୁ ବେଟା କେତେ ସମୟ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରେ epididymis ନା ସାର୍, 1 month ପର୍ଯ୍ୟନ୍ତ sperm ତା ଭିତରେ ଷ୍ଟୋର ହେଇକି ରହି ପାରିବ। Epididymis has three parts. Epididymis ରେ ଟୋଟାଲ ଉପରେ କେତେଟା ପାର୍ଟ ଥାଏ ନା ସାର୍, ତିନିଟା ପାର୍ଟ ଆସେ ବେଟା। ତମର ପ୍ରଥମ ଯୋଉ ଉପର ପାର୍ଟ ଆସିବ, ଏଟା କୁହନ୍ତି କ୍ୟାପୁଟ ଏପିଡିଡାଇମିସ୍। ମିଡିଲ ପାର୍ଟ ଟାକୁ କୁହନ୍ତି ତମର କର୍ପସ ଏପିଡିଡାଇମିସ୍। ଇଏ ଯୋଉ ତଳ ପାର୍ଟଟା ଆସିଲା, ଏଟାକୁ ଆମେ କହିବା କଡା ଏପିଡିଡାଇମିସ୍। ତ ଇଏ ହେଲା କ୍ୟାପ୍, ଉପର ପାର୍ଟଟା କ୍ୟାପ୍ ପିନ୍ଧିବ, ତ କ୍ୟାପୁଟ ଏପିଡିଡାଇମିସ୍। ମଝି ପାର୍ଟଟାକୁ ବେଟା କର୍ପସ ଏପିଡିଡାଇମିସ୍ ଏବଂ ସମ୍ପୂର୍ଣ୍ଣ ଯୋଉ ତଳ ପାର୍ଟଟା ଆସିଲା, ଏଟାକୁ ଆମେ କଣ କହିଲେ ନା ସାର୍, କଡା ଏପିଡିଡାଇମିସ୍। ଉପର ପାର୍ଟଟା caput epididymis, upper highly coiled part। ଉପର ପାର୍ଟଟା ବେଟା ସବୁଠୁ ହାଇଲି କଏଲ୍ଡ ହେଇଛି। ମଝିରେ ଯୋଉ ପାର୍ଟ ଆସିଲା କର୍ପସ ଏପିଡିଡାଇମିସ୍। କଡା epididymis, basal least coiled part। ଏଠି ତଳକୁ ବେଟା ଏତେ କଏଲିଂ କିଛି ନାହିଁ, ସିମ୍ପଲ ଗୋଟେ ଟ୍ୟୁବୁଲ ଟାଇପର ତମକୁ ଦେଖା ଯାଉଛି। ଏପିଡିଡାଇମିସ୍ କୁ ଆମେ ତିନି ଭାଗରେ ଡିଭାଇଡ କଲେ, କ୍ୟାପୁଟ ଏପିଡିଡାଇମିସ୍, କର୍ପସ ଏପିଡିଡାଇମିସ୍, ଆଉ ଗୋଟେ ହେଲା ତମର କଡା ଏପିଡିଡାଇମିସ୍। ଓକେ, ତାପରେ ବେଟା ଏସବୁ ଜିନିଷ ତମକୁ କହିଦେଇଥିଲି କି ଦେଖ, ଇଏ ହେଲା ତମର ଏପିଡିଡାଇମିସ୍ ର ପାର୍ଟଟା। ଏଇ ପାର୍ଟଟା ବେଶୀ କଏଲିଂ ହେଇଛି, ବୁଝିଲା କି? ମଝି ପାର୍ଟଟା କର୍ପସ, ଏପଟକୁ ଯୋଉ ଆସିବ ତଳ ପାର୍ଟଟା, that is ହେଇଗଲା ତମର କଣ? କଡା ଏପିଡିଡାଇମିସ୍। Vas deferens arise from cauda epididymis. ଏଇ ବେଟା ଯୋଉ କଡା ଏପିଡିଡାଇମିସ୍ ଅଛି, ଏଉଠୁ ଯୋଉ ଏଇଟା ବାହାରିଲା ଟ୍ୟୁବୁଲଟା, ସେଟାକୁ ଆମେ କହିଲେ ଭାସ ଡିଫରେନ୍ସ। କଣ କହିଲେ? Vas deferens. Vas deferens arise from cauda epididymis and run upward and enter the abdominal cavity. Vas deferens ବେଟା upward କୁ ରନ୍ କରିବ ଏବଂ ଆମର ସ୍କ୍ରୋଟମ ରୁ ବାହାରିକି କୋଉଠିକି ପଳେଇ ଆସିବ? ଆବଡୋମିନାଲ କ୍ୟାଭିଟି। ଆମ ପେଟ ଭିତରେ ଯୋଉ ଆବଡୋମିନାଲ କ୍ୟାଭିଟି ଅଛି, ସେଠିକି ପଳେଇ ଆସିବ। Both vas deferens coil around the ureter of the respective side and receive the seminal vesicle of that side. ଏପଟୁ ଆସିବ ସେମିନାଲ ଭେସିକଲ, ସେପଟୁ ଆଉ ଗୋଟେ ପେୟାର୍ଡ ସେମିନାଲ ଭେସିକଲ। ତ ମୁଁ ଏଇନା କହୁଥିଲି କି ସାର୍ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଭାସ ଡିଫରେନ୍ସ। ଚିତ୍ର ତମକୁ ଏଇନା ହିଁ ବତଉଥିଲି। କୁଆଡେ ହେଲା ସେ ଡାଇଗ୍ରାମ? ଏବେ ହିଁ ତମକୁ କହୁଥିଲି, କୁଆଡେ ହେଲା? ହଁ, ଦେଖ, ଏଇଠି ଡାଇଗ୍ରାମ ତ ବୁଝଉଥିଲି କି ସାର୍ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଭାସ ଡିଫରେନ୍ସ, ଏଇଟା ହେଲା ଆପଣଙ୍କର ଟେଷ୍ଟିସ୍। ଏଠୁ ବେଟା ଆସିଲା ହଉଛି, ଏଇଟା ହେଲା ତମର ଏପିଡିଡାଇମିସ୍, ଏଟା ହେଲା କ୍ୟାପୁଟ କଡା କ୍ୟାପୁଟ ଏପିଡିଡାଇମିସ୍, କର୍ପସ ଏପିଡିଡାଇମିସ୍, ଏଇ ପାର୍ଟଟା ହେଲା କଣ? କଡା ଏପିଡିଡାଇମିସ୍। ଏଉଠୁ ତମର ବାହାରିଲା କିଏ ନା ସାର୍, ଏଉଠୁ ବାହାରିଲା ଭାସ ଡିଫରେନ୍ସ। ଭାସ ଡିଫରେନ୍ସ ଆପଣଙ୍କର ଏଇଠି ଆସିବ, ୟୁରେଟର ପାଖରେ କଏଲ ହେଇଯିବ ଏବଂ ସେଇ ୟୁରେଟର ପାଖରେ କଣ ହବ ନା ଟିକେ ଏକ୍ସପାଣ୍ଡ କରିଯିବ। ଏକ୍ସପାଣ୍ଡିଂ ପାର୍ଟ ଯୋଉ ଆସିଲା, ଏକ୍ସପାଣ୍ଡେଡ ପାର୍ଟଟା ଆମେ କହିଲେ ଆମ୍ପୁଲା। ଆମ୍ପୁଲା ପାଖରେ କଣ ହବ ନା ଏଇଠି ଗୋଟେ ସେମାଇନାଲ ଭେସିକଲ ଅଛି, ତାର ଡକ୍ଟ ଏବଂ ତମର ଭାସ ଡିଫରେନ୍ସ ର ଡକ୍ଟ ମିଶିଯିବେ, ଗୋଟେ ଡକ୍ଟ ବନେଇବେ, ଯୋଉଟାକୁ ତମେ କହିଲ ଇଜାକୁଲେଟୋରୀ ଡକ୍ଟ। ଇଜାକୁଲେଟୋରୀ ଡକ୍ଟ କୋଉଠିକି ଓପନ ହବ ନା ତମର ଯୋଉ ୟୁରିନାରୀ ବ୍ଲାଡର ଯୋଉ ୟୁରେଥ୍ରା ଆସିଛି, ସେଟା ୟୁରେଥ୍ରାକୁ ଓପନ ହେଇଯିବ। ଇଜାକୁଲେଟୋରୀ ଡକ୍ଟ ଯୋଉ ଅଛି, ୟୁରେଥ୍ରା ସହିତ ଓପନ ହେଇଯିବ। ସେମାନେ ମିଶିକିରି କଣ ବନେଇବେ ନା common urinogenital duct, common urinogenital duct formation କରିବେ। ବୁଝିହେଲା କି? ବୁଝିହେଲା ରେ? କୁଆଡେ ଗଲା? ତ ଆମେ ଲେଖିଲେ କି both vas deferens coil around the ureter of their respective sides and receives the seminal vesicle of that side. The vas deferens now forms ejaculatory duct. Very, very important. The vas deferens now forms ejaculatory duct and opens into prostatic urethra. Vas deferens ବେଟା କଣ ହବ? ବର୍ତ୍ତମାନ ଯେତେବେଳେ ସେମାଇନାଲ ଭେସିକଲ ର ଡକ୍ଟ ଏବଂ ଭାସ ଡିଫରେନ୍ସ ଦିଟାକ ମିଶିଗଲେ, ସେମାଇନାଲ ଭେସିକଲ ର ଡକ୍ଟ ଏବଂ ଭାସ ଡିଫରେନ୍ସ ର ଯୋଉ ଡକ୍ଟ ଯେତେବେଳେ ମିଶିଗଲେ, ମିଶିକିରି ବନେଇଦେଲେ ଇଜାକୁଲେଟୋରୀ ଡକ୍ଟ। ବର୍ତ୍ତମାନ ଇଜାକୁଲେଟୋରୀ ଡକ୍ଟ ଆସିଲା, କାହା ସାଥିରେ ଆସିକି ମିଶିଯିବ ନା ତମର ୟୁରେଥ୍ରା ସହିତ ମିଶିଯିବ, ଯୋଉଟା କି ୟୁରିନାରୀ ବ୍ଲାଡର ରୁ ଆସିଛି। The urethra originates from the urinary bladder and extends through the penis to its external opening called urethral meatus. ବୁଝିହେଲା? ଇଏ ହେଲା ଜିନିଷ। ଆଚ୍ଛା, କ୍ୱେଶ୍ଚିନ୍ ଦେଲା, common duct formed by union of vas deferens and duct from seminal vesicle.
ଭାସ ଡିଫରେନ୍ସ ର ଡକ୍ଟ ଏବଂ ସେମାଇନାଲ ଭେସିକଲ, ଭାସ ଡିଫରେନ୍ସ ଏବଂ ଡକ୍ଟ ଫ୍ରମ ସେମାଇନାଲ ଭେସିକଲ ମିଶିକିରି ଯୋଉ ଡକ୍ଟ ବନେଇବେ, ସେ କମନ ଡକ୍ଟର ନାଁ କଣ? ଅପସନ ଦେଲା ୟୁରେଥ୍ରା, ସେକେଣ୍ଡ ଆସିଲା ବେଟା ଟ୍ୟୁନିକା ଭାସ୍କୁଲୋସା, ଥାର୍ଡ ରେ ଇଜାକୁଲେଟୋରୀ ଡକ୍ଟ, ଫୋର୍ଥ ଆସିଲା ସ୍ପର୍ମାଟିକ ଡକ୍ଟ। ଭେରି ଇଜି କ୍ୱେଶ୍ଚନ ବେଟା। ଭାସ ଡିଫରେନ୍ସ ଏବଂ ସେମାଇନାଲ ଭେସିକଲ, ଭାସ ଡିଫରେନ୍ସ ଆସିବ ଗୋଟେ, ଭାସ ଡିଫରେନ୍ସ ଆସିଲା ଏବଂ ଏପଟୁ ସେମାଇନାଲ ଭେସିକଲ ର ଡକ୍ଟ ଆସିବ, ମିଶିକିରି ଯୋଉ ଡକ୍ଟ ବନେଇବେ ସେ ଡକ୍ଟକୁ ଆମେ କଣ କହୁଛେ? ସେ ଡକ୍ଟ କଣ କୁହାଯାଏ? ଇଜାକୁଲେଟୋରୀ ଡକ୍ଟ। ଏବଂ ଇଜାକୁଲେଟୋରୀ ଡକ୍ଟ ଯିବ, ମିଶିବ କାହା ସହିତ? ତମର ୟୁରେଥ୍ରା ସହିତ ମିଶିବ, ମିଶିକିରି କମନ ୟୁରିନୋଜେନାଇଟାଲ ଡକ୍ଟ ବନେଇବ। ଏବେ ହିଁ ସାଙ୍ଗେ ସାଙ୍ଗେ ପଢଉଥିଲି, ବୁଝିଲା କି? କ୍ଲିୟର ହେଲା ରେ? ଆସିବ ଏଇ ଟାଇପର କ୍ୱେଶ୍ଚିନ୍ ପଡିଲେ ପରୀକ୍ଷାରେ। ଆଚ୍ଛା ବେଟା, ପରୀକ୍ଷାରେ ଯଦି ପଚାରିବ sir, path of sperm, sperm କୋଉ କୋଉ ବାଟ ଦେଇଗଲା ନା ସାର୍ ସ୍ପର୍ମ ବନିଲା କୋଉଠି ନା ସେମିନିଫେରସ୍ ଟ୍ୟୁବୁଲ। ସ୍ପର୍ମ ସାର୍ ବନିବ କୋଉଠି ନା ସାର୍ ସ୍ପର୍ମ ଆପଣଙ୍କର ବନିବ ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲ ରେ କଣ ହବ ନା ଫର୍ମେସନ ଅଫ ସ୍ପର୍ମ। ଏଇଠି ବେଟା ସ୍ପର୍ମ ବନିବ। ସ୍ପର୍ମ ଯେତେବେଳେ ଏଠୁ ବନିବ, ଯିବ କୁଆଡେ ନା ସାର୍ ସେଠୁ ଯିବ ଆପଣଙ୍କର ଟ୍ୟୁବୁଲାଇ ରେକ୍ଟାଇ। ବିଭିନ୍ନ ପ୍ରକାର ସେମିନିଫେରସ୍ ଟ୍ୟୁବୁଲ ମିଶିକିରି କଣ ବନେଇଥିବେ ନା ସାର୍ ସେଠୁ ବନେଇବେ ଟ୍ୟୁବୁଲାଇ ରେକ୍ଟାଇ। କଣ ବନେଇବେ ନା ସାର୍ ସେଠୁ ବନେଇବେ ଟ୍ୟୁବୁଲାଇ ରେକ୍ଟାଇ। ସେମିନିଫେରସ୍ ଟ୍ୟୁବୁଲ ରୁ ପଳେଇବ କୋଉଠିକି? ଟ୍ୟୁବୁଲାଇ ରେକ୍ଟାଇ। ଟ୍ୟୁବୁଲାଇ ରେକ୍ଟାଇ ରୁ କୁଆଡେ ଯିବ ନା ସାର୍ ଟ୍ୟୁବୁଲାଇ ରେକ୍ଟାଇ ଗୁଡାକ ମିଶିବେ, ମିଶିକିରି ନେଟୱାର୍କ ବନେଇବେ, ଯୋଉଟାକୁ ଆମେ କହିଲେ ରେଟେ ଟେଷ୍ଟିସ୍, ରେଟେ ଟେଷ୍ଟିସ୍ ବା ରେଟି ଟେଷ୍ଟିସ୍। ରେଟି ଟେଷ୍ଟିସ୍ ରୁ କଣ ଆସିବ ନା ରେଟି ଟେଷ୍ଟିସ୍ ବନେଇବେ ବେଟା ଭାସା ଏଫରେନ୍ସିଆ, ଭାସା ଏଫରେନ୍ସିଆ, 10 to 12 ଭାସା ଏଫରେନ୍ସିଆ। ସେଥିରୁ ବାହାରିବ କଣ ନା ସିଏ ଯାଇକି କନେକ୍ଟେଡ ହେବେ କାହା ସହିତ ନା ସାର୍ ଏପିଡିଡାଇମିସ୍ ସହିତ। ସେଠୁ ଗଲା ଏପିଡିଡାଇମିସ୍। ବେଟା ଏପିଡିଡାଇମିସ୍ ରୁ କୁଆଡେ ଯିବ ନା ସାର୍ ଭାସ ଡିଫରେନ୍ସ କୁ ଯିବ। କୁଆଡେ ଯିବ ନା ସାର୍ ଭାସ ଡିଫରେନ୍ସ। ଭାସ ଡିଫରେନ୍ସ ବେଟା କାହା ସାଥିରେ ମିଶିବ ନା ଭାସ ଡିଫରେନ୍ସ ମିଶିବ ସେମାଇନାଲ ଭେସିକିଲ ର ଡକ୍ଟ, ସେମାଇନାଲ ଭେସିକିଲ ର ଡକ୍ଟ ସହିତ ଭାସ ଡିଫରେନ୍ସ ମିଶିବ। ମିଶିକିରି ବେଟା କଣ ବନେଇବ ନା ସାର୍ ବନେଇବ ଆପଣଙ୍କର ସେମାଇନାଲ ଭେସିକିଲ ଏବଂ ଭାସ ଡିଫରେନ୍ସ ଡକ୍ଟ ମିଶିକିରି ବନେଇବେ ଇଜାକୁଲେଟୋରୀ ଡକ୍ଟ। କଣ ବନେଇବେ? ଇଜାକୁଲେଟୋରୀ ଡକ୍ଟ। ଏମାନେ ବନେଇବେ ejaculatory duct. Ejaculatory duct open ହବ କୋଉଠିକି ନା ସାର୍ ୟୁରେଥ୍ରାକୁ ଓପନ। ବୁଝିଲା? ଇଏ ହେଲା ତମର ପାଥ ଅଫ ସ୍ପର୍ମ। ପରୀକ୍ଷାରେ ଯଦି ପଚାରେ ଏକ ମାର୍କିଆ ବି ଏମିତି ଦି ମାର୍କିଆ ପଚାରି ପାରେ କି "Write down the path of sperm." ତ ବେଟା ସ୍ପର୍ମ ବନିବ କୋଉଠି ନା ସେମିନିଫେରସ୍ ଟ୍ୟୁବୁଲରେ। କୋଉଠି? ଟେଷ୍ଟିସ୍ ଭିତରେ। ସେଠୁ ଆସିବ ଟ୍ୟୁବୁଲାର ରେକ୍ଟାଇ, ଟ୍ୟୁବୁଲାର ରେକ୍ଟାଇରୁ ରେଟି ଟେଷ୍ଟିସ୍, ରେଟି ଟେଷ୍ଟିସ୍ ରୁ ଭାସା ଏଫରେନ୍ସିଆ, ଭାସା ଏଫରେନ୍ସିଆ ରୁ ଏପିଡିଡାଇମିସ୍, ଏପିଡିଡାଇମିସ୍ ରୁ ଭାସ ଡିଫରେନ୍ସ, ଭାସ ଡିଫରେନ୍ସ ର ଡକ୍ଟ ଏବଂ ସେମାଇନାଲ ଭେସିକଲ ର ଡକ୍ଟ ମିଶିବେ, ଇଜାକୁଲେଟୋରୀ ଡକ୍ଟ ବନେଇବେ। ଇଜାକୁଲେଟୋରୀ ଡକ୍ଟ ଯାଇକି କନେକ୍ସନ ହେଇଯିବ ତମର କାହା ସହିତ ନା ୟୁରେଥ୍ରା ସହିତ। ୟୁରେଥ୍ରାରୁ ଯାଇକିରି ବାହାରିବ କୋଉଠି? ୟୁରେଥ୍ରାଲ ମିଟସ୍ ଦେଇକିରି ବାହାରିଯିବ ବାହାରକୁ। ବୁଝିଲା କି? ଇଏ ହେଲା ଜିନିଷ, ଇଏ ହେଲା ସ୍ପର୍ମର ପାଥ। ସ୍ପର୍ମର ପାଥ ବୁଝିପାରୁଛ ରେ? କ୍ଲିୟରଲି ବୁଝା ପଡୁଛି ରେ ମା? ବୁଝା ପଡୁଛି ଶୁଭସ୍ମିତା?
Yes, sir.
Okay, next ଆମର ଆସିଲା ବେଟା ଆସେସୋରି ରିପ୍ରଡକ୍ଟିଭ ଗ୍ଲାଣ୍ଡ। ତ ଏଥିରେ ଆମକୁ ହେଲ୍ପ ଯୋଉ ଗ୍ଲାଣ୍ଡ ଗୁଡା କରିବେ, କୋଉ କୋଉ ଗ୍ଲାଣ୍ଡ ଆମକୁ ଏସବୁ ଜିନିଷରେ ହେଲ୍ପ କରିବେ? ତ male accessory gland include paired seminal vesicle. ପ୍ରଥମ କଥା ଏଥିରେ ହେଲ୍ପ କରିବ ସେମାଇନାଲ ଭେସିକଲ ଯେ ପେୟାର ଫର୍ମ ଥିବେ, a prostate gland and a paired bulbourethral gland. ତ ବେଟା ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ପେୟାରିଂ ଫର୍ମରେ ଥାଏ, ସେମାଇନାଲ ଭେସିକଲ ବି ପେୟାରିଂ ଆକାରରେ ଥିବେ, ପ୍ରୋଷ୍ଟେଟ କିନ୍ତୁ ଗୋଟେ। ଇଏ ମନେ ରଖିବ, ପରୀକ୍ଷାରେ ପଚାରେ, ପିଲା କନଫ୍ୟୁଜ ହୁଅନ୍ତି। ତ ମନେ ରଖିବ, ସେମାଇନାଲ ଭେସିକଲ ପେୟାର୍ଡ, ପ୍ରୋଷ୍ଟେଟ ଗୋଟିଏ, ବଲବୋୟୁରେଥ୍ରାଲ ପେୟାର୍ଡ। ବୁଝିଲେ କି? ସେମାଇନାଲ ଭେସିକଲ ଯୋଉ ଅଛି ବେଟା, seminal vesicle secrete seminal fluid, which is lubricating, transparent and jelly like substance. Seminal vesicle ରୁ ଗୋଟେ ଫ୍ଲୁଇଡ ବାହାରେ, ସେମାଇନାଲ ଫ୍ଲୁଇଡ, ଯିଏ ପାଖାପାଖି ଯୋଉ ସିମେନ ଆମର ଯୋଉ ସିକ୍ରେସନ ହଉଛି ବେଟା, ସ୍ପର୍ମ କେବଳ ସିକ୍ରେସନ ହେଇନି, ସ୍ପର୍ମ ସହିତ ସେମାଇନାଲ ଭେସିକଲ ର ଫ୍ଲୁଇଡ ବି ସିକ୍ରେସନ ହବ, ପ୍ରୋଷ୍ଟେଟ ଗ୍ଲାଣ୍ଡ ର ଫ୍ଲୁଇଡ ବି ସିକ୍ରେସନ ହବ ଏବଂ ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ର ଫ୍ଲୁଇଡ ବି ସିକ୍ରେସନ ହବ। ସ୍ପର୍ମ ଏବଂ ଏମାନେ ଯେତେ ସବୁ ଆସେସୋରି ରିପ୍ରଡକ୍ଟିଭ ଗ୍ଲାଣ୍ଡ ରହିଲେ, ଏମାନଙ୍କର ଯୋଉ ସିକ୍ରେଟିଭ ଫ୍ଲୁଇଡ ସବୁ ମିଶେଇକି ତାକୁ କୁହନ୍ତି ସେମେନ। କଣ ଟର୍ମ ଦିଅନ୍ତି ନା ସେମେନ। ତ ଆମେ ଯୋଉଟା ସିକ୍ରେସନ କରୁଛେ ଡ୍ୟୁରିଂ ଇଣ୍ଟରକୋର୍ସ, ଯଦି ମେଲ ମାନେ ମେଲ ଯୋଉଟା ଇଣ୍ଟରକୋର୍ସ ଟାଇମରେ ସିକ୍ରେସନ କରିବେ, ସେଟାକୁ ସେମେନ କହନ୍ତି। ସେମେନ ରେ ବେଟା ସ୍ପର୍ମ ଥିବ, ତା ସହିତ ସେମାଇନାଲ ପ୍ଲାଜମା। ସେମେନ ରେ କଣ ଥାଏ? Sperm and seminal plasma. Seminal ପ୍ଲାଜମାରେ କିଏ ଅଛି ନା fluid secreted by seminal vesicle, Prostate gland and bulbourethral gland. ବୁଝିଲା କି? Seminal vesicle secrete seminal fluid, which is a lubricating, transparent and jelly like substance which makes 60 to 70% part of a semen. ତ ସେମିନାଲ ଭେସିକଲ ଯୋଉ ଫ୍ଲୁଇଡ ଅଛି, ଯୋଉ ସେମେନ ବାହାରିବ, ପାଖାପାଖି ତାର 60 ରୁ 70% ହିଁ କଣ ସେମିନାଲ ଭେସିକଲ ର fluid. It is slightly alkaline. Fructose is found in seminal fluid. Very very important point. Seminal fluid ରେ ବେଟା କଣ ମିଳେ ନା ଫ୍ରୁକ୍ଟୋଜ ଗୋଟେ କମ୍ପାଉଣ୍ଡ ମିଳେ। Fructose is found in a seminal fluid. It acts as a fuel to sperm. This fluid also contains fibrinogen and prostaglandins. ଏ ଯୋଉ ଫ୍ଲୁଇଡ ଆସେ, ଏଥିରେ କଣ ଆସେ ନା ଫିବ୍ରିନୋଜେନ ଆସେ ଏବଂ ପ୍ରୋଷ୍ଟାଗ୍ଲାଣ୍ଡିନ ମଧ୍ୟ ଥାଏ। ଫ୍ରୁକ୍ଟୋଜ ପାର୍ଟଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଇଏ ପଚାରେ। ବୁଝିହେଲା କି? ଇଏ ହେଲା ଜିନିଷ। ତାପରେ ପ୍ରୋଷ୍ଟେଟ ଗ୍ଲାଣ୍ଡ। ପ୍ରୋଷ୍ଟେଟ ଗ୍ଲାଣ୍ଡ ବାଲା ହଉଛି କଣ? ଇଏ ପେୟାରିଂ ଫର୍ମ, ଇଏ ଅନପେୟାର୍ଡ ଥିବ ଏବଂ ଏଥିରେ ପାଞ୍ଚଟା ଲୋବ ଥାଏ, made up of five lobes in man. It is secrete slightly alkaline prostatic fluid which is milky, thicky, sticky or jelly. It makes about 30% part of semen and helps in sperm activation. Prostate gland ର ଯୋଉ fluid ଆସେ, ये sperm activation ରେ ବେଟା କଣ କରେ? ହେଲ୍ପ କରେ। The secretion of prostate gland has calcium, clotting enzyme, profibrinolysin, etc. Prostate gland ର ଯୋଉ ସିକ୍ରେସନ ଆସେ, ସେଥିରେ କଣ ଆସେ ନା କ୍ୟାଲସିୟମ ଆସେ, କ୍ଲଟିଂ ଏନଜାଇମ ଥାଏ ଏବଂ ପ୍ରୋଫିବ୍ରିନୋଲାଇସିନ ଥାଏ। ବୁଝିଲେ କି? ୟାକୁ ଟିକେ ଘୋଷିକି ମନେ ରଖିବ। ସେମାଇନାଲ ଭେସିକଲ ଯୋଉ ଫ୍ଲୁଇଡ ସିକ୍ରେସନ କଲା, ସେଥିରେ ବେଟା ଫ୍ରୁକ୍ଟୋଜ ଅଛି, ଫିବ୍ରିନୋଜେନ ଅଛି, ପ୍ରୋଷ୍ଟାଗ୍ଲାଣ୍ଡିନ ଅଛି। Fructose, fibrinogen and prostaglandin. Seminal vesicular fluid ରେ କଣ ଆସେ ନା ଫ୍ରୁକ୍ଟୋଜ, ଯିଏ ଫୁଏଲ ଦବ ସ୍ପର୍ମ ପାଇଁ, ଏବଂ ଫିବ୍ରିନୋଜେନ ଥାଏ ଏବଂ ପ୍ରୋଷ୍ଟାଗ୍ଲାଣ୍ଡିନ ଥାଏ। ଏବଂ ତମର ଯେତେବେଳେ ଆସିବ କୋଉଠିକି ନା ପ୍ରୋଷ୍ଟେଟ ଗ୍ଲାଣ୍ଡ, ପ୍ରୋଷ୍ଟେଟ ଗ୍ଲାଣ୍ଡ ର ଯୋଉ ସିକ୍ରେସନ ଆସିବ, ସେଠି ବେଟା କ୍ୟାଲସିୟମ ଥାଏ, କ୍ଲଟିଂ ଏନଜାଇମ ଥାଏ ଏବଂ ପ୍ରୋଫିବ୍ରିନୋଲାଇସିନ ଥାଏ, ପ୍ରୋଫିବ୍ରିନୋଲାଇସିନ। ତାପରେ ବେଟା ଆସିଲା କାଉପର୍ସ ଗ୍ଲାଣ୍ଡ, ଯୋଉଟାକୁ ମଧ୍ୟ ଆମେ କହୁଛେ ବଲ୍ବୋ ୟୁରେଥ୍ରାଲ ଗ୍ଲାଣ୍ଡ। କାଉପର୍ସ ଗ୍ଲାଣ୍ଡ ବା ଯୋଉଟାକୁ ଆମେ କହୁଛେ bulbourethral gland. It is a pair of gland found in the lateral sides of urethra. Urethra lateral side ରେ ଦେଖିବାକୁ ମିଳେ। It is also called as a bulbourethral gland. It is secrete transparent, slimy, jelly like fluid. It is slightly alkaline. This destroy the acidity of the urethra and cleans it for the movement of sperm. It also helps in lubrication of penis. Very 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 important. ପରୀକ୍ଷାରେ ବହୁତ ଥର ପଚାରିଛି କି ବେଟା କାହାର ସିକ୍ରେସନ ପେନିସ ର ଲୁବ୍ରିକେସନ ରେ ହେଲ୍ପ କରେ? ପେନିସ ଟାକୁ ବେଟା ଯେତେ ଲୁବ୍ରିକେସନ କରାଯିବ, ସେତେ କପୁଲେସନ ରେ ହେଲ୍ପ ହବ। ମେଲ ଫିମେଲ ଯେତେବେଳେ କପୁଲେସନ କରିବେ, ସେତେବେଳେ ଲୁବ୍ରିକେସନ ଯଦି ନହେଲା, ପେନିସ ଏଣ୍ଟର କଲା ବେଳକୁ ପ୍ରୋବ୍ଲେମ ଆସେ। ତେଣୁ ଯଦି ଲୁବ୍ରିକେଟ ହେଇଗଲା, ଫିମେଲ ର ଭେଜାଇନା ବି ଲୁବ୍ରିକେଟ ଅଛି, ମେଲ ର ପେନିସ ବି ଲୁବ୍ରିକେଟ ଅଛି, ସେ କେସରେ କପୁଲେସନ ଟା ବହୁତ ଇଜିଲି ହୁଏ। ତ ସେ ଲୁବ୍ରିକେସନ ରେ କିଏ ହେଲ୍ପ କରେ? ଆମର କାଉପର୍ସ ଗ୍ଲାଣ୍ଡ ବା ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ଯୋଉ ଆସିବ, it helps in lubrication of penis. ତା ସହିତ ବେଟା ସ୍ପର୍ମ ଯୋଉ ଆସେ, ସ୍ପର୍ମ ଟା ଏସିଡିକ ମିଡିୟମ ରେ ବଞ୍ଚି ପାରିବନି, ମରିଯିବ। ସ୍ପର୍ମ ଯଦି ଏସିଡିକ ମିଡିୟମକୁ ଆସିବ, ମରିଯିବ। ତେଣୁ କିନ୍ତୁ ଆମର ଯୋଉ ୟୁରୋଜେନାଇଟାଲ ଟ୍ରାକ୍ଟ ଅଛି ବା ଯୋଉ ୟୁରେଥ୍ରା ଅଛି, ୟୁରେଥ୍ରାରେ କଣ ହଉଛି ନା ସାର୍, ୟୁରେଥ୍ରାରେ ଆପଣ ପାସ୍ କରୁଛନ୍ତି କଣ ନା ୟୁରିନ ପାସ୍ କରୁଛନ୍ତି। ୟୁରିନ ଟା ବେଟା ଏସିଡିକ। ଯଦି ଡାଇରେକ୍ଟ ସେଠି ସ୍ପର୍ମ ପଳେଇଲା, ସେ ପଟେ ସ୍ପର୍ମ ମରିଯିବ। ତେଣୁ ସ୍ପର୍ମ ଯିବା ପୂର୍ବରୁ କଣ କରାଯାଏ ନା ଏ ଯୋଉ କାଉପର୍ସ ଗ୍ଲାଣ୍ଡ ରହିଲା ବା ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ଆସିଲା, ଇଏ ବଲବୋୟୁରେଥ୍ରାଲ ଗ୍ଲାଣ୍ଡ କଣ କରିବ ନା ସିକ୍ରେସନ କରିଦବ ତମର ତାର ଫ୍ଲୁଇଡ। ସେଇ ଯୋଉ ଫ୍ଲୁଇଡ ଟା ଆସେ, ଏଟା ଆଲକାଲାଇନ ଫ୍ଲୁଇଡ। ତ ତମର ଯୋଉ ୟୁରେଥ୍ରାର ଯୋଉ ବାଟଟା ଥିଲା, ଯୋଉ ବା ପାଥୱେ ଥିଲା, ସେ ପାଥୱେଟା ଆଗରୁ ଏସିଡିକ ଥିଲା ୟୁରିନ ପାସ୍ ହେଇକରି। ବର୍ତ୍ତମାନ ଯେତେବେଳେ କାଉପର୍ସ ଗ୍ଲାଣ୍ଡ ତାର ଫ୍ଲୁଇଡ ସିକ୍ରେସନ କରିଦବ, ଯୋଉଟା କି ଆଲକାଲାଇନ ଫ୍ଲୁଇଡ, ବର୍ତ୍ତମାନ ସେ ମିଡିୟମଟା ବର୍ତ୍ତମାନ ହେଇଗଲା କଣ? ଆଲକାଲାଇନ। ତ ସ୍ପର୍ମ ଯେତେବେଳେ ଆସିବ ବା ସିମେନ ଯେତେବେଳେ ପରେ କପୁଲେସନ ପରେ ଯେତେବେଳେ ସିମେନ ସିକ୍ରେସନ ହବ, ସିମେନ ଆସିଲା ବେଳକୁ ସ୍ପର୍ମ ଯେମିତି ନଷ୍ଟ ହବ ନାହିଁ, କାରଣ ମିଡିୟମ ଏସିଡିକ ନାହିଁ, ମିଡିୟମ ଅଲରେଡି କଣ ହେଇଯାଇଛି? ଆଲକାଲାଇନ ହେଇଛି। ଆଗୁଆ ଇଏ ସିକ୍ରେସନ କରିକି ବାଟ ରେଡି କରି ରଖିବ କି ଆଜ୍ଞା ସେପଟୁ ଆସିବେ ତ ପ୍ରଧାନମନ୍ତ୍ରୀ, ଆଗ ମୁଁ ବାଟ ରେଡି କରିଦଉଛି, ନହେଲେ ଏଠି ଆସିଲେ କିଏ ବମ୍ ପକେଇଦବ। ବୁଝିଲା କି? ତ ଇଏ ବାଟ ରେଡି କରି ରଖିବ କାଉପର୍ସ ଗ୍ଲାଣ୍ଡ କି ଭାଇ, ମୁଁ ଏସିଡିକ ମିଡିୟମଟାକୁ ବର୍ତ୍ତମାନ ଆଲକାଲାଇନ କରିଦେଇଛି, ତମେ ସ୍ପର୍ମ ଛାଡ, କିଛି ଅସୁବିଧା ନାହିଁ, ସ୍ପର୍ମ ବଞ୍ଚିବ, ମରିବ ନାହିଁ। ତା କାମ କାହାର? କାଉପର୍ସ ଗ୍ଲାଣ୍ଡ। ତା ସହିତ କାଉପର୍ସ ଗ୍ଲାଣ୍ଡ ବା ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ଯୋଉ ଅଛି, ଇଏ ଲୁବ୍ରିକେସନ ରେ ହେଲ୍ପ କରିବ। ଲୁବ୍ରିକେସନ ଦ୍ୱାରା କପୁଲେସନ ରେ ଇଜି ହୁଏ। ବୁଝିଲା? ଇଏ ହେଲା ଜିନିଷ। ଦେଖ, ତେଣୁ ଆମର କଣ ହେଲା ନା ସାର୍, ଇଏ ହେଲା ଆପଣଙ୍କର ଟେଷ୍ଟିସ୍। ଟେଷ୍ଟିସ୍ ରୁ ବାହାରିଲା ତମର ଏପିଡିଡାଇମିସ୍, ସରି, ଟେଷ୍ଟିସ୍ ରୁ ଏଇଟା ହେଲା ଏପିଡିଡାଇମିସ୍, ଏପିଡିଡାଇମିସ୍ ରୁ ଭାସ୍ ଡିଫରେନ୍ସ, ଭାସ୍ ଡିଫରେନ୍ସ ଗଲା, ଏଇଟା ହେଲା ତମର ଆମ୍ପୁଲା, ଏଠି ହେଲା ବେଟା ତମର ସେମାଇନାଲ ଭେସିକିଲ। ସେମାଇନାଲ ଭେସିକିଲ ଏବଂ ତମର ଏଠି ମିଶିକିରି ଗୋଟେ ବନେଇଲେ ଇଜାକୁଲେଟରୀ ଡକ୍ଟ। ତମକୁ ଏଇଠି ପଢେଇଥିଲି କି ସାର୍, ଇଏ ହେଲା ଆପଣଙ୍କର ଭାସ୍ ଡିଫରେନ୍ସ, ଭାସ୍ ଡିଫରେନ୍ସ ର ଆମ୍ପୁଲା, ଏଇଟା ହେଲା ଆପଣଙ୍କର ସେମାଇନାଲ ଭେସିକିଲ। ଦି ଜଣ ମିଶିକିରି ଗୋଟେ ଡକ୍ଟ ବନେଇଲେ, ସେଟାକୁ ଆମେ କହିଲେ ଇଜାକୁଲେଟରୀ ଡକ୍ଟ। ଇଏ ଯୋଉ ଇଜାକୁଲେଟରୀ ଡକ୍ଟ ଆସିଲା, ଏଇଟା ହେଲା ଆପଣଙ୍କର ୟୁରିନାରୀ ବ୍ଲାଡର। ୟୁରିନାରୀ ବ୍ଲାଡର କଣ ଆସିନା ୟୁରେଥ୍ରା ଆସିଛି। ଇଏ ୟୁରେଥ୍ରାକୁ ଆସିକିରି ଇଏ ଇଜାକୁଲେଟରୀ ଡକ୍ଟ ଓପନ ହେଲେ। ବୁଝିଲା କି? ଯେତେବେଳେ ୟୁରେଥ୍ରା ଆସିଲା, ୟୁରେଥ୍ରା ସାଇଡରେ ବେଟା ଦିଟା ଗ୍ଲାଣ୍ଡ ଅଛନ୍ତି। ଇଏ ଯୋଡେ ଗ୍ଲାଣ୍ଡ ଆସିଲା କଣ ନା କାଉପର୍ସ ଗ୍ଲାଣ୍ଡ। କୋଉ ଗ୍ଲାଣ୍ଡ ଆସିଲା? କାଉପର୍ସ ଗ୍ଲାଣ୍ଡ। ଏଇ ପାଖରେ କଣ ଅଛି ନା ଦିଟା, ଏଇ ଗୋଟିଏ ତ, ଏଇ ତ ଗୋଟିଏ ଥିବ ପ୍ରୋଷ୍ଟେଟ ଗ୍ଲାଣ୍ଡ, ଯାହାର ଲୋବ ଆସେ ତମର କେତେ ନା ପାଞ୍ଚଟା ଲୋବ। ତ ତମର ଭାସ୍ ଡିଫରେନ୍ସ, ପ୍ରଥମେ ଆସିକି କାହା ସହିତ ମିଶିବ ନା ସେମାଇନାଲ ଭେସିକିଲ ର ଡକ୍ଟ ସହିତ ମିଶିବ। ଇଏ ହେଲା ସେମାଇନାଲ ଭେସିକିଲ, ହେଲା ପ୍ରଥମ ଗ୍ଲାଣ୍ଡ। ତାପରେ ଏଇଠି ତମର ଆସିଲା ପ୍ରୋଷ୍ଟେଟ ଗ୍ଲାଣ୍ଡ। ପ୍ରୋଷ୍ଟେଟ ଗ୍ଲାଣ୍ଡ ପରେ ବେଟା ତମର ଏଇ ପୋର୍ସନ ରେ କଣ ଆସିବ ନା ବୋଥ ସାଇଡ ରେ ମାର୍କ କର, ଏଠି ଛୋଟିଆ ଛୋଟିଆ ପଏଣ୍ଟ ଭଳିଆ ମେନସନ କରାଯାଇଛି, ୟାକୁ କୁହନ୍ତି କାଉପର୍ସ ଗ୍ଲାଣ୍ଡ ବା ବଲବୋ ୟୁରେଥ୍ରାଲ ଗ୍ଲାଣ୍ଡ। ବୁଝିଗଲା? ଇଏ ହେଲା ଜିନିଷ। ତ ନୋଟ, ସେମେନ ବେଟା ଯୋଉ ଆସେ, ସେମେନ କଣ ନା ସେମେନ ହଉଛି sperm plus accessory reproductive gland fluid। ବୁଝିଲା କି? ସିମ୍ପଲ ଜିନିଷ। ସେମେନ ଯୋଉ ଆସେ, ସେମେନରେ ବେଟା ସ୍ପର୍ମ ଥାଏ ଏବଂ ଆସେସୋରି ରିପ୍ରଡକ୍ଟିଭ ଗ୍ଲାଣ୍ଡ ର ଫ୍ଲୁଇଡ ଥାଏ, ବା ମଧ୍ୟ ଆମେ ତାକୁ କଣ ଲେଖିପାରିବା ନା ଆମେ ତାକୁ ଲେଖିପାରିବା seminal plasma। Seminal plasma, seminal plasma ଯୋଉ ଆସିବ, ଏଥିରେ କାହାର କାହାର ଆସିବ ନା ସାର୍ ସେମାଇନାଲ ଭେସିକିଲ ର ଫ୍ଲୁଇଡ ଆସିବ, ସେମାଇନାଲ ଭେସିକିଲ ର ଫ୍ଲୁଇଡ ଆସିବ, ତା ସହିତ ଆପଣଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ ର ବି ଫ୍ଲୁଇଡ ଏଠି ଆସିବ, ତା ସହିତ ଆପଣଙ୍କର କାଉପର୍ସ ଗ୍ଲାଣ୍ଡ ର ବି ଫ୍ଲୁଇଡ ଏଠି ଆସିବ। ତିନି ଜଣଙ୍କର ଫ୍ଲୁଇଡ ଯୋଉ ଆସେ, ସେମାନଙ୍କର ଫ୍ଲୁଇଡ କୁ ମିଶେଇକିରି କହନ୍ତି seminal plasma। Seminal plasma plus sperm is equal to semen। Seminal plasma plus sperm is equal to ବେଟା ତମର କଣ? ସେମେନ। ବୁଝିଗଲା କି? ବୁଝିଗଲା ରେ? ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ ମନେ ରଖିବ, ଯେତେବେଳେ ବେଟା ହ୍ୟୁମାନ ମେଲ ସ୍ପର୍ମ ଇଜାକୁଲେଟ କରିବ, ସେମେନ ଇଜାକୁଲେଟ କରିବ, ଯେତେବେଳେ ଇଣ୍ଟରକୋର୍ସ ହେଇଗଲା, ଇଣ୍ଟରକୋର୍ସ ସରିଲା ବେଳକୁ ଲାଷ୍ଟକୁ କଣ ହବ ନା ଯେତେବେଳେ ତମର ଇଜାକୁଲେସନ ହବ, ସେ ଇଜାକୁଲେସନ ଟାଇମରେ ଯୋଉ ସିମେନ ଇଜାକୁଲେସନ ହୁଏ, ପାଖାପାଖି 3 ଟୁ 4 ମିଲିଲିଟର ର ସିମେନ ଇଜାକୁଲେସନ ହବ ଏବଂ ସେଥିରେ ପାଖାପାଖି 200ରୁ 300 ମିଲିୟନ ସ୍ପର୍ମ ଥାନ୍ତି। ଇମ୍ପୋର୍ଟାଣ୍ଟ ନମ୍ବର ମନେ ରଖିବାର ଅଛି। Human male ejaculates about 200 to 300 million sperm. Human male ejaculates about 200 to 300 million sperm during a coitus, of which for normal fertility at least 60% sperm must have normal shape and a size and at least 40% of them must show vigorous motility. ତ ବେଟା ଯେତେବେଳେ ସ୍ପର୍ମ ତମେ ଛାଡିବ ବା ତମର ଯେତେବେଳେ ଇଜାକୁଲେସନ ହବ, ସେ ଇଜାକୁଲେସନ ଟାଇମରେ ଯୋଉ ସେମେନ ଅଛି, ସେ ସେମେନରେ ପାଖାପାଖି 200ରୁ 300 ମିଲିୟନ ସ୍ପର୍ମ ଥାଏ। ଥରେ ଥରେ ଯେତେବେଳେ ଇଜାକୁଲେସନ ହେଲା, ଗୋଟେ ଥରକରେ କେତେ ବାହାରିଯିବ? 200ରୁ 300 ମିଲିୟନ ସ୍ପର୍ମ ବାହାରିଯିବ। ଏଇ ଯୋଉ 200ରୁ 300 ମିଲିୟନ ସ୍ପର୍ମ ଏଟା ବାହାରି ଗଲେ, ସେଥିରୁ ଯଦି 60% ସ୍ପର୍ମ ବି ଠିକ ସେପ୍ ସାଇଜ ଅଛନ୍ତି, ବୁଝିଲେ କି, ଲଙ୍ଗଡା ହେଇନାହାନ୍ତି, ଆରାମରେ ତାଙ୍କର ସେ ଟ୍ରାଭେଲ କରିପାରିବେ। ମିନିମମ୍ 60%ଙ୍କର କଣ ଦରକାର? ସେପ୍ ସାଇଜ ସବୁ ପରଫେକ୍ଟ ହବା ଦରକାର ଏବଂ ସେଥିରୁ ପାଖାପାଖି 40% କଣ ହବା ଦରକାର ନା ଭିଗରସ୍ ମୋଟିଲିଟି, ଧଡ଼ାଧଡ଼ ଧଡ଼ାଧଡ଼ ମୋସନ କରିବେ। ଆଉ ସ୍ପର୍ମ ବନିଗଲା, ଦେଖିଲା ବେଳକୁ ଯାଇପାରୁନାହାନ୍ତି, ଧକେଇ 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 ଯାଉଛନ୍ତି। ସେ ଫିମେଲର କୋଉଠି ପହଞ୍ଚି ପାରିବେନି, ଓଭା ପାଖରେ ମିଟ୍ କରିପାରିବେ ନାହିଁ, ତାଙ୍କର ଫର୍ଟିଲାଇଜେସନ ହେଇପାରିବ ନାହିଁ। ସେ କେସରେ ଆମେ ସେ ମେଲକୁ କହିବା ଇନଫର୍ଟାଇଲ। ଆମେ ସେ ମେଲକୁ କହିବା କଣ? ଇନଫର୍ଟାଇଲ, କି ଭାଇ ୟା ଦ୍ୱାରା ଛୁଆ ଜନ୍ମ ହେଇପାରିବ ନାହିଁ, ଇଏ ଇନଫର୍ଟାଇଲ। କାହିଁକି ନା ସ୍ପର୍ମ ଯାଇ ପହଞ୍ଚି ପାରୁନି, ବୁଝିଲେ କି? କପୁଲେସନ ହେଇପାରୁଥିବ, କପୁଲେସନ ସେ କରିପାରିବ, କିନ୍ତୁ ବେଟା ତାର ସ୍ପର୍ମର ମୋଟିଲିଟି ଯଦି ଠିକ ନାହିଁ, ସ୍ପର୍ମର କ୍ୱାଲିଟି ଭଲ ନାହିଁ, ତ ସେ କେସରେ ସେ ସ୍ପର୍ମ ଯାଇକରି ଓଭା ସହିତ ମିଟ୍ କରିପାରିବେନି ବା ସେଠି ଫର୍ଟିଲାଇଜେସନ ହବନି, ଜାଇଗୋଟ ବନିବନି, ସେ ଆଗକୁ ବେଟା ଛୁଆ ଜନ୍ମ କରିପାରିବେ ନାହିଁ ବା ସେମାନେ ଫାଦର ହେଇପାରିବେ ନାହିଁ। ବୁଝିଲେ କି? ସେ କେସରେ ସବୁ ବିଭିନ୍ନ ପ୍ରକାର ଅଲଗା ପ୍ରୋସିଜିଅର ଅଛି, ବୁଝିଲେ କି? ତାକୁ ମଧ୍ୟ କରାଯାଉଛି। ଆମେ ସବୁ ରିପ୍ରଡକ୍ଟିଭ ହେଲ୍ଥରେ ସେଟା ସବୁ ପଢିବା। ତ ବର୍ତ୍ତମାନ ତମେ ଜାଣିବା ଦରକାର କି ଗୋଟେ ହେଲ୍ଦି ହ୍ୟୁମାନ ଯଦି ଅଛି, ତାର ଯୋଉ ସେମେନ ସେକ୍ରେସନ ହଉଛି, ସେ ଯୋଉ ସେମେନ ସିକ୍ରେସନ କରିବ, ସେଥିରେ ଯୋଉ ସ୍ପର୍ମ ଗୁଡା ବାହାରିବେ, ମିନିମମ୍ 60% ସ୍ପର୍ମର ବେଟା ସେପ୍ ଏବଂ ସାଇଜ ସମାନ ଭଲ ଥିବା ଦରକାର, ମାନେ ପରଫେକ୍ଟ ଥିବା ଦରକାର ଏବଂ ମିନିମମ୍ 40% ସ୍ପର୍ମ କଣ ଦରକାର ନା ଭିଗରସ୍ ମୋଟିଲିଟି, ଫଟାଫଟ ଫଟାଫଟ ଗିରିଗିରି ଗିରିଗିରି ମୋସନ କରିକିରି ପଳେଇବା ଦରକାର। ବୁଝିଗଲା କି? କ୍ୱେଶ୍ଚିନ୍ ଆସିଲା, which is unpaired gland in male reproductive system of human? Very very ଦେଖ ବଡ଼ା ଇଜି କ୍ୱେଶ୍ଚିନ୍ ଏଟା ଆକ୍ଚୁଆଲି, କିନ୍ତୁ ପରୀକ୍ଷାରେ ବହୁତ ଥର ଇଏ ପଚାରେ, which is unpaired gland in male reproductive system? ବାରମ୍ବାର ବାରମ୍ବାର ଏ କ୍ୱେଶ୍ଚିନ୍ ମୁଁ ତମକୁ ପଢେଇ ସାରିଲାଣି କି ସାର୍ ପ୍ରୋଷ୍ଟେଟ ଗ୍ଲାଣ୍ଡ ଯୋଉ ଆସେ, ପ୍ରୋଷ୍ଟେଟ ଗ୍ଲାଣ୍ଡ ହଉଛି ଆପଣଙ୍କର ଅନପେୟାର୍ଡ ଗ୍ଲାଣ୍ଡ, ବାକି ସେମାଇନାଲ ଭେସିକିଲ ପେୟାର୍ଡ, ବଲବୋୟୁରେଥ୍ରାଲ ବା କାଉପର ଗ୍ଲାଣ୍ଡ ହଉଛି ପେୟାର୍ଡ। ଅନପେୟାର୍ଡ ଗ୍ଲାଣ୍ଡ କିଏ? ପ୍ରୋଷ୍ଟେଟ ଗ୍ଲାଣ୍ଡ। ତ ଅପସନ ତମର ଆସିବ third option. Third option is the correct answer. Third option is the correct answer. ହେଇପାରିଲା ରେ? ହେଇପାରିଲା କି? ସେମାଇନାଲ ଭେସିକିଲ ବେଟା ପେୟାର୍ଡ, ବଲବୋୟୁରେଥ୍ରାଲ ଗ୍ଲାଣ୍ଡ ବା କାଉପର୍ସ ଗ୍ଲାଣ୍ଡ ପେୟାର୍ଡ, ଗୋଟିଏ ଆସେ ପ୍ରୋଷ୍ଟେଟ, ଯିଏ ହଉଛି unpaired gland in male reproductive system. ତାପରେ ବେଟା ପେନିସ୍।
ପେନିସ୍ ହଉଛି ଆମର ଏକ୍ସଟର୍ନାଲ ଜେନିଟାଲିଆ। ପେନିସ୍ ହଉଛି ଆମର କଣ ନା sir external genitalia. The penis is the male external genitalia. It is made up of special tissue that helps in erection of the penis to facilitate insemination. Penis ଆସେ, ପେନିସ୍ ବେଟା ଇରେକ୍ସନ ହୁଏ। ପେନିସ୍ ଯେତେବେଳେ ତମର ଲିବିଡୋ ବା ତମର ସେକ୍ସୁଆଲ ଇଣ୍ଟିମାସି ଯେତେବେଳେ କରିବାର ଇଚ୍ଛା ଆସିବ, ସେତେବେଳେ ଇଚ୍ଛାଟା ଯୋଉ ଜାଗାରେ ହୁଏ ସେଟା କୁହନ୍ତି ଲିବିଡୋ ବୋଲି କୁହାଯାଏ, ବୁଝିଲେ କି? ସେ ଯୋଉ ଲିବିଡୋ ଟାଇମରେ କଣ ହବ ନା ପେନିସଟା କଣ ହବ ନା ଇରେକ୍ସନ ହେଇଯିବ, ପେନିସଟା ଇରେକ୍ଟ ହେଇଯିବ, ବୁଝିଲେ କି? ପେନିସ୍ ଇରେକ୍ଟ ହୁଏ କାହିଁକି ନା ଗୋଟେ special type of tissue, erectile ଟିସ୍ୟୁରେ ପେନିସଟା ତିଆରି, ବୁଝିଲେ କି? ପେନିସ୍ ଆସେ ଗୋଟେ special type of tissue, erectile ଟିସ୍ୟୁରେ ତିଆରି। ସେ ଇରେକ୍ଟ ହବା ଦ୍ୱାରା କଣ ହବ ନା ତମର କପୁଲେସନରେ ହେଲ୍ପ ହବ ଏବଂ ସ୍ପର୍ମକୁ ଇଞ୍ଜେକ୍ଟ କରିବା ମଧ୍ୟ ସହଜ ହେଇଯିବ ଫିମେଲ ର କଣ ଭେଜାଇନା ଦେଇକି ୟୁଟେରସ୍ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ, ବୁଝିଲେ କି? ସେଟା କୁହନ୍ତି ଇନସେମିନେସନ। ତ ଇନସେମିନେସନରେ ମଧ୍ୟ ହେଲ୍ପ ହୁଏ। The penis is the male external genitalia. It is made up of a special tissue that helps in erection of a penis to facilitate the insemination. The enlarged end of a penis called glans penis. Very, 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 very important. ପରୀକ୍ଷାରେ ବହୁତ ଥର ପଚାରେ କି ସାର୍, ପେନିସ୍ ଯୋଉ ଆସେ, ପେନିସ୍ ର ଯୋଉ ଏଣ୍ଡ ପୋର୍ସନ ଟା ଆସିବ ସେ ଟିକେ ଏନଲାର୍ଜ ହେଇକି ଥାଏ, ଟିପ୍ ପୋର୍ସନ ଟା ଟିକେ ଏନଲାର୍ଜ ହେଇକି ଥାଏ। ଏନଲାର୍ଜ ପୋର୍ସନ ଯୋଉ ଆସିବ ତାକୁ କୁହନ୍ତି ଗ୍ଲାନ୍ସ ପେନିସ୍। ତାପରେ ଗୋଟେ ସ୍କିନ୍ କଭରିଂ ଆସେ, ସେ ଯୋଉ ଲୁଜ ଫୋଲ୍ଡ ଅଫ ସ୍କିନ୍ ର କଭରିଂ ଆସେ ତାକୁ କହନ୍ତି ଫୋର ସ୍କିନ୍, ତାକୁ କହନ୍ତି ଫୋର ସ୍କିନ୍, ବୁଝିଲା କି? ଦେଖ, ଏଇ ଟାଇପ ର ତମକୁ ଦେଖେଇ ଦଉଛି, କୁଆଡେ ଗଲା? ଦେଖ, ଇଏ ହେଲା ବେଟା ତମର ପେନିସଟା। ପେନିସ ର ଏଇ ଯୋଉ ପୋର୍ସନ ତମେ ମାର୍କ କରୁଛ, ଏଇଟା ଟିକେ ଏନଲାର୍ଜ ପୋର୍ସନ। ଏଇ ଯୋଉ ଏନଲାର୍ଜ ପୋର୍ସନ ଟା ଅଛି, ଏଇ ଏନଲାର୍ଜ ପୋର୍ସନ ଟାକୁ ବେଟା ଆମେ କଣ କହୁଛେ ନା ସାର୍, this is ହେଲା ଗ୍ଲାନ୍ସ ପେନିସ୍। କଣ କହୁଛେ ନା sir, this is glans penis. ଇଏ ଯୋଉ ଗ୍ଲାନ୍ସ ପେନିସ୍ ଆସେ, ଇଏ ଗ୍ଲାନ୍ସ ପେନିସ୍ ଉପରେ ଏଇ ଟାଇପ ର ଗୋଟେ ଲେୟର ଥିବ, ସ୍କିନ ର କଭରିଂ ର ଗୋଟେ ଲେୟର ଆସେ। ସେ ସ୍କିନ୍ କଭରିଂ ଯୋଉଟା ଆସେ ତାକୁ କହନ୍ତି ଫୋର ସ୍କିନ୍ ବା ପ୍ରିପ୍ୟୁସ୍। କଣ କହନ୍ତି? ଫୋର ସ୍କିନ୍ ବା ପ୍ରିପ୍ୟୁସ୍ ବୋଲି କୁହାଯାଏ, ତାକୁ କୁହାଯାଏ ଫୋର ସ୍କିନ୍ ବା ପ୍ରିପ୍ୟୁସ୍, ବୁଝିଲା? ଇଏ ହେଲା ଜିନିଷ। ଦେଖ, ଏଇଠି ଯୋଉ ଅଛି ନା, ଏଠି ବେଟା ତମର ଗ୍ଲାନ୍ସ ପେନିସ୍ ଅଛି। ଗ୍ଲାନ୍ସ ପେନିସ୍ ଉପରେ ଏଇଟା ଗୋଟେ ତମର ପ୍ରିପ୍ୟୁସ୍ ଅଛି। ଗ୍ଲାନ୍ସ ପେନିସ୍ ଉପରେ ଏଇ ଯୋଉଟା ବେଟା ଦେଖ, ଗୋଟେ ଛୋଟ ସ୍କିନ୍ ର କଭରିଂ ଅଛି। ଏ ଛୋଟ ସ୍କିନ୍ ର କଭରିଂ ଟାକୁ ଆମେ କଣ କହିଲେ? ଫୋର ସ୍କିନ୍ ବା ପ୍ରିପ୍ୟୁସ୍। ଏବଂ ଯୋଉ ଏନଲାର୍ଜ ପାର୍ଟ ଟାକୁ ଆମେ କହିଲେ ଗ୍ଲାନ୍ସ ପେନିସ୍। ତ ଗ୍ଲାନ୍ସ ପେନିସ୍ ଏବଂ ପ୍ରିପ୍ୟୁସ୍ ଇମ୍ପୋର୍ଟାଣ୍ଟ। ଏଥିରୁ ଅଲରେଡି ବେଟା ପରୀକ୍ଷାରେ କ୍ୱେଶ୍ଚିନ୍ ଆସି ସାରିଛି। ଗ୍ଲାନ୍ସ ପେନିସ୍ ଏବଂ ପ୍ରିପ୍ୟୁସ୍ ଇମ୍ପୋର୍ଟାଣ୍ଟ, ଏଥିରୁ ଅଲରେଡି ପରୀକ୍ଷାରେ କ୍ୱେଶ୍ଚିନ୍ ଆସି ସାରିଛି, ବୁଝିପାରିଲ କି? Okay. External opening of penis is called penile by urethral meatus. External opening of penis is called penile by urethral meatus. Penis ର ବେଟା ଯୋଉ external opening ଆସେ, penis ର external opening ଟାକୁ ଆମେ କଣ କହୁଛେ? ୟୁରେଥ୍ରାଲ ମିଟସ୍। ଏଇ ଯୋଉଟା ଆସିଲା, ଏଇଟା ଯୋଉ ଓପନିଂ ଟା, ଏଇଟାକୁ ଆମେ କହିଲେ ପେନାଇଲ ବା ୟୁରେଥ୍ରାଲ ମିଟସ୍, ବୁଝିଲେ କି? ମ୍ୟାକ୍ସିମମ୍ ବାୟୋଲୋଜିରେ ଯୋଉଠି ବି ଓପନିଂ ଆସେ ତାକୁ କହନ୍ତି ମିଟସ୍ ବୋଲି କୁହାଯାଏ, ହେଲା କି? ବା ଅରିଫିସ୍ କହନ୍ତି। ତ ଏଠି ପେନାଇଲ ବା ୟୁରେଥ୍ରାଲ ମିଟସ୍ ବା ଅରିଫିସ୍ ବି କହିବେ। Erection of penis is purely vascular phenomenon. Vascular ମାନେ ଏଠି ବ୍ଲଡ ଭେସେଲ କୁହାହଉଛି। ଆକ୍ଚୁଆଲି କଣ ହୁଏ ନା ଯେତେବେଳେ ତମର ଲିବିଡୋ ଜେନେରେଟ ହବ, ସେତେବେଳେ ଆକ୍ଚୁଆଲି ବ୍ରେନ କଣ କରିବ, ତାର ପାରାସିମ୍ପାଥେଟିକ ନର୍ଭସ ସିଷ୍ଟମ ଦ୍ୱାରା କଣ କରିବ ନା ଗୋଟେ ଇନଫର୍ମେସନ ପଠେଇବ, ବୁଝିଲେ କି? ଯାହା ଦ୍ୱାରା କଣ ହବ ନା ପେନିସ୍ ପାଖରେ ଯୋଉ ମସଲ ଗୁଡା ଥିବେ ସେଠି ନାଇଟ୍ରିକ ଅକ୍ସାଇଡ ସିକ୍ରେସନ ହୁଏ, ଯାହା ଦ୍ୱାରା ଡାଇଲେଟ ବ୍ଲଡ ଭେସେଲ ଗୁଡାକ ଡାଇଲେଟ ହେଇଯିବ, ତା ଭିତରେ ସବୁ ବ୍ଲଡ ସପ୍ଲାଇ ବଢିଯିବ। ବ୍ଲଡ ସପ୍ଲାଇ ବଢିଗଲା ମାନେ ସେ ଏନଲାର୍ଜ ହେଇଯିବ ଏବଂ କଣ ହେଇଯିବ ନା ଇରେକ୍ଟ ହେଇଯିବ, ହାର୍ଡେନ ହେଇଯାଏ ଆଉ ଯାହାଦ୍ୱାରା ଇଜି ହବ କପୁଲେସନରେ ଆଉ। Erection of penis is purely vascular phenomenon and is controlled by parasympathetic nervous system. Controlled by parasympathetic nervous system. It occurs due to increase of blood supply due to dilation of penile arteries, causing enlargement and hardening of penis. ତ କଣ ହବ ନା ଯେତେବେଳେ ତମର ବେଟା ଲିବିଡୋ ଆସେ ବା ସେକ୍ସୁଆଲ ଇଣ୍ଟରକୋର୍ସ କରିବାର ଗୋଟେ ଇଚ୍ଛା ଯେତେବେଳେ ତମର ଜାଗ୍ରତ ହବ, ସେ ଟାଇମରେ କଣ ହବ ନା ବ୍ରେନ ର ଯୋଉ ପାରାସିମ୍ପାଥେଟିକ ନର୍ଭସ ସିଷ୍ଟମ ଅଛି, ସିଏ କଣ କରିବ ନା ତମର ନାଇଟ୍ରିକ ଅକ୍ସାଇଡ ର ସିକ୍ରେସନ କରିବ। ସିକ୍ରେସନ କରିବା ଦ୍ୱାରା ତମର ଆର୍ଟେରୀ ବା ଯୋଉ ବ୍ଲଡ ଭେସେଲ୍ସ ଗୁଡା ସେଠି ଥିବେ ସେ ସବୁ ଡାଇଲେଟ ହେଇଯିବେ, ତା ଭିତରକୁ ବ୍ଲଡ ସପ୍ଲାଇ ବଢିଯିବ। ବ୍ଲଡ ସପ୍ଲାଇ ବଢିଗଲେ ସେ ଫୁଲିଯିବେ, ଫୁଲିଗଲା ବେଳେ ଏନଲାର୍ଜ ହେଇଗଲା ଏବଂ ହାର୍ଡ ହେଇଗଲା। ହାର୍ଡ ହେଲା ପରେ ତମେ ଇଣ୍ଟରକୋର୍ସ ଯାହା ଯେମିତି କରିବା କଥା କଲ, ଆଉ କଣ ହେଲା ଜିନିଷ, ବୁଝିଲା? ତ ଇଏ ଥିଲା ଆମର କମ୍ପ୍ଲିଟ ବେଟା male reproductive system. Male reproductive system ରେ ତମକୁ କଣ କଣ ପଢେଇଲି ନା ପ୍ରଥମ କଥା ପ୍ରାଇମେରୀ ସେକ୍ସ ଅର୍ଗାନ ଟେଷ୍ଟିସ୍ ବିଷୟରେ ପଢେଇଲି। ତାପରେ ବେଟା ତମକୁ କଣ ପଢେଇଲି ନା ଆସେସରି ଡକ୍ଟ ବିଷୟରେ ପଢେଇଲି। ଆସେସରି ଡକ୍ଟ ବିଷୟରେ କଣ କଣ ତମକୁ କହିଲି ନା ସାର୍, ତମର ସେମିନିଫେରସ୍ ଟ୍ୟୁବୁଲ ଭିତରେ ବନିବ ସ୍ପର୍ମ, ସେଥିରୁ ଆସିବ ଟ୍ୟୁବୁଲାର ରେକ୍ଟା ହେଇକି, ଟ୍ୟୁବୁଲାର ରେକ୍ଟାରୁ ଆସିବ କୋଉଠିକି ନା ସାର୍ ଭାସା ରେଟିଟେଷ୍ଟିସ୍, ରେଟିଟେଷ୍ଟିସ୍ ରୁ ଭାସା ଏଫରେନ୍ସିଆ, ଭାସା ଏଫରେନ୍ସିଆ ରୁ ଭାସା ତମର ଏପିଡିଡାଇମିସ୍, ଏପିଡିଡାଇମିସ୍ ରୁ ଭାସ ଡିଫରେନ୍ସ, ଭାସ୍ ଡିଫରେନ୍ସ ରୁ ବେଟା ତମେ ମିଶିବ କାହା ସହିତ ନା ସେମିନାଲ ଭେସିକଲ ସହିତ। ସେଠି ମିଶିକି ଇଜାକୁଲେଟରୀ ଡକ୍ଟ ବନେଇବ, ଇଜାକୁଲେଟରୀ ଡକ୍ଟ ୟୁରେଥ୍ରା, ୟୁରେଥ୍ରା ଦେଇକି ୟୁରେଥ୍ରାଲ ମିଟସ୍ ଦେଇକି ବାହାରିକି ଆସିବ। ତାପରେ ତମକୁ ଗ୍ଲାଣ୍ଡ ବିଷୟରେ ପଢେଇଦେଲି ମଧ୍ୟ। ଗ୍ଲାଣ୍ଡ ହେଲା ତମର କଣ ନା ସେମିନାଲ ଭେସିକଲ ଗୋଟେ ଗ୍ଲାଣ୍ଡ, ପେୟାର୍ଡ ଥାଏ। ସେ ପାଖାପାଖି 60 ଟୁ 70% ଯୋଉ ସେମେନର ପାର୍ଟ ଆସେ, ସେଟା ସେମିନାଲ ଫ୍ଲୁଇଡ ହିଁ କଣ୍ଟ୍ରିବ୍ୟୁଟ କରେ। ତାପରେ ତମର ନେକ୍ସଟ ଆସିବ ହଉଛି କଣ? ଆମର ନେକ୍ସଟ ହଉଛି ପ୍ରୋଷ୍ଟେଟ ଗ୍ଲାଣ୍ଡ। ପ୍ରୋଷ୍ଟେଟ ଗ୍ଲାଣ୍ଡର ଯୋଉ ଫ୍ଲୁଇଡ ଆସେ, ପାଖାପାଖି 30% କଣ୍ଟ୍ରିବ୍ୟୁଟ କରେ। ପ୍ରୋଷ୍ଟେଟ ଗ୍ଲାଣ୍ଡର ବେଟା ଯୋଉ ଫ୍ଲୁଇଡ ଆସିବ, ସେଥିରେ କଣ କଣ ଥାଏ ନା ସାର୍ ତମର ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ଗୁଡା ଥିବ, କ୍ୟାଲସିୟମ ଥାଏ, କ୍ଲଟିଂ ଏନଜାଇମ ବଗେରା ଥାଏ, ବୁଝିଲା କି? ତାପରେ ଆସିଲା କାଉପର୍ସ ଗ୍ଲାଣ୍ଡ ବା ବଲବୋୟୁରେଥ୍ରାଲ। ବଡି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲୁବ୍ରିକେସନ ଅଫ ପେନିସ୍ ଆସେ, ତାକୁ କିଏ କରିବ ନା କାଉପର୍ସ ବା ବଲବୋୟୁରେଥ୍ରାଲ ଗ୍ଲାଣ୍ଡ କରିବ। ତାପରେ ପେନିସ୍ ବିଷୟରେ ପଢିଲି। ପେନିସଟା ହଉଛି ତମର ଏକ୍ସଟର୍ନାଲ ଜେନିଟାଲିଆ, ବୁଝିଲା କି? ପେନିସଟା ବେଟା ଇରେକ୍ଟାଇଲ ଟିସ୍ୟୁରେ ତିଆରି ହେଇଥାଏ। ସିମ୍ପଲି ଭାସ୍କୁଲାର ଫେନୋମେନନ ଉପରେ ଡିପେଣ୍ଡ କରେ ତାର ହାର୍ଡେନିଂଟା ଯୋଉ ହୁଏ ବା ଇରେକ୍ଟାଇଲ ଯୋଉ ଆସେ, ଇରେକ୍ସନ ଯୋଉ ଆସେ, ବୁଝିଲା? ଇଏ ହେଲା ଜିନିଷ। ତ ମେଲ ରିପ୍ରଡକ୍ଟିଭ ସିଷ୍ଟମ ଖତମ। ଏଥିରେ କିଛି କାହାର ଡାଉଟ ଅଛି? ବୁଝିହେଲା କ୍ଲିୟରଲି ନା କିଛି ପ୍ରୋବ୍ଲେମ ରହିଲା କି? ସମ୍ପୂର୍ଣ୍ଣ ରୂପେ କ୍ଲିୟର ବୁଝିହେଲା ତ?
Yes.
Okay ବେଟା, ତ ଆଜି ଏତିକି ପଢିଥିବା। ନେକ୍ସଟ କ୍ଲାସକୁ ଆମେ ଫିମେଲ ବିଷୟରେ ପଢିବା। ତମର କାମ ମେଲ ରିପ୍ରଡକ୍ଟିଭ ସିଷ୍ଟମ ଏଟା ବହୁତ ଭଲସେ ପଢିବ। ଏ ଲଙ୍ଗ କ୍ୱେଶ୍ଚନ ଯଦି ମେଲ ରିପ୍ରଡକ୍ଟିଭ ସିଷ୍ଟମ ଯେମିତି ମୁଁ ପଏଣ୍ଟ ଗୁଡାକ ସବୁ ମେନସନ କରିଛି, ସେ ପଏଣ୍ଟ ଗୁଡା ବେଟା ମେନସନ କରିବ। ତମକୁ ଡାଇଗ୍ରାମ ଯଦି ପଚାରେ ମେଲ ରିପ୍ରଡକ୍ଟିଭ ସିଷ୍ଟମର, ଏସବୁ ଡାଇଗ୍ରାମ ଗୁଡାକ ଆମେ ତମକୁ ବୁଝେଇଛୁ, କିନ୍ତୁ ତମେ ଏତେ ସବୁ ଡାଇଗ୍ରାମ କରିବା ଦରକାର ନାହିଁ। ତମକୁ ବେଟା କେବଳ ଡାଇଗ୍ରାମ କରିବାର ଅଛି ଏଇ ଗୋଟିଏ। କୋଉ ଗୋଟେ ଡାଇଗ୍ରାମ କରିବ? ଦେଖ, ଏଇ ଡାଇଗ୍ରାମଟା କରିବ ଏବଂ internal structure of testis, internal structure of testis ଯୋଉ ଆସେ, ଏଇ ଡାଇଗ୍ରାମଟା କୋଉଟା କହୁଛି କହିଲ? ଏଇ ଡାଇଗ୍ରାମ। ଏ ଯୋଡ଼େ ଡାଇଗ୍ରାମ କରିବ। ୟାଠୁ ଅଧିକା ଡାଇଗ୍ରାମ ଖାଲି ତମକୁ ବୁଝେଇବା ପାଇଁ ଆମେ ଲେଖିଛେ। ପରୀକ୍ଷା ଖାତାରେ ସବୁ ଡାଇଗ୍ରାମ କରିବା ଦରକାର ନାହିଁ। ଏଇ ଯୋଡ଼ିଆ ଡାଇଗ୍ରାମ, ଏଇଟା ଗୋଟେ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଟେଷ୍ଟିସ୍ ଲେଖିଲା ବେଳେ ଏଇଟା କରିବାର ଅଛି ଏବଂ ମେଲ ରିପ୍ରଡକ୍ଟିଭ ସିଷ୍ଟମରେ ସେ ଗୋଟେ ଚିତ୍ର, ଯେକୌଣସି ଗୋଟେ ଚିତ୍ର କରିବାର ଅଛି, ବୁଝିଲା? ଏତକ କରିକି ତମେ ଥିଓରି ତକ ଲେଖିବ, ଯାହା ଯାହା ଥିଓରି ଲେଖିଛି ସେତିକି। ମୁଁ ଏଠି ବେଶୀ ଲେଖିନି, ଯେତିକି ପଏଣ୍ଟ ଲେଖିଛି ସେତିକି ସବୁ ଯାକ ଇମ୍ପୋର୍ଟାଣ୍ଟ। ୟାକୁ ଆଉ କାଟି କୁଟି କିଛି ଲେଖିବ ନାହିଁ। ଓକେ, ନେକ୍ସଟ କ୍ଲାସରେ ଆମେ ପଢିବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ଓକେ ବେଟା, thank you so much.
Thank you, sir.